ହରି ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ମଣିମା, ଶତକୋଟି ପ୍ରଣାମ। କେତେ ଗହଳ କାଳିଆଙ୍କ ଦ୍ୱାର। ଏ ଗହଳ କାହିଁକି ନା କାହା ପାଇଁ ଗହଳ ନା ପ୍ରଭୁ ଗୋଟିଏ ଠାକୁର ପ୍ରଭୁ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯାହାଙ୍କ ପାଇଁ ଏତେ ଗହଳ, ଯାହାଙ୍କ ପାଇଁ ଏତେ ଚହଳ, ଶ୍ରୀକ୍ଷେତ୍ର ଗହଳ ଚହଳ ଚଳଚଞ୍ଚଳ କାହା ପାଇଁ ନା ପ୍ରଭୁଙ୍କ ପାଇଁ। ସାରା ବିଶ୍ୱ କାହା ପାଇଁ ଚଳଚଞ୍ଚଳ ନା ପ୍ରଭୁଙ୍କ ପାଇଁ। ସେ ପ୍ରଭୁ କିଏ ନା ସେଇ ପ୍ରଭୁ ଜଗନ୍ନାଥ, ଜଗତର ସ୍ରଷ୍ଟା। ସୂର୍ଯ୍ୟ ଚନ୍ଦ୍ର ତାରା ସମସ୍ତେ ହୁଅନ୍ତି ଆତଯାତ ଯାହାଙ୍କ ଆଦେଶରେ। ସ୍ରଷ୍ଟା ହୋଇ ସୃଷ୍ଟିକୁ ଭୁଲନ୍ତି ନାହିଁ। କାରଣ ଦିନଟିଏ ଆରମ୍ଭ ହୁଏ ଯେତେବେଳେ ଦିନକର ତାଙ୍କର ପ୍ରଥମ ରଶ୍ମି ପୃଥିବୀ ଉପରେ ପକାନ୍ତି। ଆମେ କହୁଛେ ପତିତ ପାବନ ଦେବଙ୍କର ଆମେ ଯେତେବେଳେ ଦର୍ଶନ କରୁଛେ, ଦୁଇଟି ଆଖି ଦେଖୁଛେ, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ସୂର୍ଯ୍ୟ ଚନ୍ଦ୍ର ତାଙ୍କର ନେତ୍ରଦ୍ୱୟ। ସେଇ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ମହାପ୍ରଭୁ ନିଜେ କରନ୍ତି, ସୂର୍ଯ୍ୟ ଉପାସନା ନିଜେ କରନ୍ତି। କାରଣ ଦିନଟିଏ ଆରମ୍ଭ ହୁଏ ଯେତେବେଳେ ଦିନକର ତାଙ୍କର ପ୍ରଥମ ରଶ୍ମି ପୃଥିବୀ ଉପରେ ପକାନ୍ତି, ତାପରେ ଚଳଚଞ୍ଚଳ ହେଉଠେ ଜୀବଜଗତ ନା ନାହିଁ। ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବକୁ ଆମେ ସମସ୍ତେ ସକଳ ଜୀବଜଗତ ଚାହିଁ ରହିଥାଉ। କାରଣ ତାଙ୍କରି କିରଣ ପଡ଼ିବା ଦ୍ୱାରା ପୃଥିବୀରେ ପ୍ରଥମ ରଶ୍ମି ପକିବା ପରେ ଚଳଚଞ୍ଚଳ ହେଉଠେ ଜୀବଜଗତ, ଚଳଚଞ୍ଚଳ ହେଉଠେ ଶ୍ରୀକ୍ଷେତ୍ର, ଯେଉଁଠି ସେ ବିରାଜମାନ କରୁଛନ୍ତି। ସ୍ୱୟଂ ପ୍ରକାଶକଙ୍କର ପ୍ରକାଶିତ ହେବାର ଆବଶ୍ୟକତା ନାହିଁ। ଯିଏ ସ୍ୱୟଂ ପ୍ରକାଶିତ ନାହିଁ, ତେଣୁ ତାଙ୍କର ପ୍ରକାଶିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟମାନଙ୍କୁ ପ୍ରକାଶିତ କରିବା ପାଇଁ ସେ ସୃଷ୍ଟି କରିଛନ୍ତି ଦିନକରୁ ବା ଦିନକରଙ୍କୁ ବା ସୂର୍ଯ୍ୟ ଦେବତାଙ୍କୁ। ସେ ନିଜେ ସ୍ୱୟଂଭୂ ବୋଲି କୁହାଯାଏ, ସ୍ୱୟଂ ପ୍ରକାଶିତ, ଅଜନ୍ମା ଆମେ କହିଛେ ଜଗନ୍ନାଥ। ତେଣୁ ସେ ସୃଷ୍ଟି କରିଛନ୍ତି ଦିନକରଙ୍କୁ ବା ସୂର୍ଯ୍ୟ ଦେବତାକୁ ଆମେ କହୁଛେ। ସୂର୍ଯ୍ୟଙ୍କ ଦେହରେ ପ୍ରକାଶିତ କରାଇବାର ଶକ୍ତି ସେ ହିଁ ସଞ୍ଚାରିତ କରିଛନ୍ତି। ତେଣୁ ଆମେ କହୁ ସୂର୍ଯ୍ୟଚନ୍ଦ୍ର ଯାହାଙ୍କ ଆଦେଶରେ ପରିଚାଳିତ ହୁଅନ୍ତି। ସୂର୍ଯ୍ୟଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ଆମେ କହୁଛେ ତାଙ୍କ ଆଜ୍ଞା ନହେଲା ପର୍ଯ୍ୟନ୍ତ। ସାଧାରଣ ଭକ୍ତଟିଏ କହେ ପତ୍ରଟିଏ ହଲେ ନାହିଁ, ପ୍ରଭୁଙ୍କ ଆଜ୍ଞା ବିନା ଗଛରୁ ପତ୍ରଟିଏ ହଲେ ନାହିଁ। ତେଣୁ ସକଳ ଜଗତ, ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଜଗତକୁ କିଏ ନିୟନ୍ତ୍ରଣ କରୁଛନ୍ତି? ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ। ପ୍ରଭୁ କିଏ ଯଦି ପଚାରିବା ପ୍ରଭୁ କିଏ, ଆମେ ସରଳ ଭାବରେ କହିବା ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପ୍ରଭୁ କିଏ? ଜଣେ କହିବ ପ୍ରଭୁ ହେଉଛନ୍ତି ମୋର ମା, ଜଣେ କହିବେ ପ୍ରଭୁ ହେଉଛନ୍ତି ମୋର ପିତା, ଜଣେ କହିବେ ପ୍ରଭୁ ହେଉଛନ୍ତି ମୋର ସଖା, ଆଉ ଜଣେ କହିବେ ପ୍ରଭୁ ହେଉଛନ୍ତି ମୋର ବନ୍ଧୁ। ତେଣୁ ପ୍ରଭୁ ହେଉଛନ୍ତି ଯେଉଁଠି କୁହାଯାଏ ପ୍ରଭୁଙ୍କୁ ଖୋଜିବା, ପ୍ରଭୁ କିଏ? ପ୍ରଭୁ ପୁରୁଷ ନା ପ୍ରଭୁ ନାରୀ? ପ୍ରଭୁ ପୁରୁଷ ନା ଉତ୍ତମ ପୁରୁଷ ନା ମର୍ଯ୍ୟାଦା ପୁରୁଷୋତ୍ତମ ନା ପୁରୁଷୋତ୍ତମ? ପ୍ରଭୁ କିଏ? ତେଣୁ ପ୍ରଭୁଙ୍କୁ ଯେଉଁ ଖୋଜିବାର ଯେଉଁ ଆନନ୍ଦ, ପ୍ରଭୁ କହିବେ ସବୁ ମୁଁ, ପ୍ରଭୁ କହିବେ ସବୁ ମୁଁ। କାରଣ ଆମେ ଯେତେବେଳେ ଦେଖିଲେ କହୁଛେ ସମର୍ପିତ ହେଇଯାଉଛନ୍ତି ଭକ୍ତ ପ୍ରଭୁଙ୍କ ପାଖରେ, ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉଛନ୍ତି, ପ୍ରଭୁ ମଧ୍ୟ ଭକ୍ତ ପାଖରେ ସମର୍ପିତ ହୋଇଯାଆନ୍ତି। ଭକ୍ତାଧୀନ ପରା, ସେ ଭକ୍ତକୁ ଅଧୀନ କେବେ ରଖନ୍ତି ନାହିଁ। ଆମେ ସେଥିପାଇଁ କହୁଛେ ଭକ୍ତ ବତ୍ସଳ ଭଗବାନ, ଭକ୍ତାଧୀନ ଭଗବାନ ନାଇଁ। ଆମେ କହିବା ପ୍ରଭୁ ପୁରୁଷ ନା ପ୍ରଭୁ ନାରୀ? ନା ସିଏ ରାମ, ସିଏ କୃଷ୍ଣ, ସିଏ ପରଶୁରାମ, ସିଏ ନୃସିଂହ। ଯେତେବେଳେ ରାମ ଉପାସକମାନେ ଆସିବେ, ପ୍ରଭୁ ଶ୍ରୀରାମଙ୍କର ଉପାସନା କରୁଥିବା ଭକ୍ତଟିଏ ଆସିଲେ ସିଏ କହିବ କ'ଣ? ପ୍ରଭୁ ହେଉଛନ୍ତି ମୋର ଶ୍ରୀରାମ। କାରଣ ସନ୍ଥ ତୁଳସୀ ଦାସ ଆଗମନ କରି, ସନ୍ଥ ତୁଳସୀ ଦାସଙ୍କର ଆରାଧ୍ୟ ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ। ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ର ଆଗମନ କରି କାହାକୁ ଦର୍ଶନ କରିବାର ଅଭିଳାଷ ରଖିଥିଲେ ନା ପ୍ରଭୁ ଶ୍ରୀରାମ। ରତ୍ନ ସିଂହାସନରେ ଦେଖିଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ପାଇନାହାନ୍ତି, ସେ ଫେରି ଯାଇଛନ୍ତି, କହିଲେ ନାଇଁ ମୋର ଇଏ ପ୍ରଭୁ ନୁହନ୍ତି, ଇଏ ମୋର ଇଷ୍ଟ ନୁହନ୍ତି। ପୁଣି ସେଇ ସନ୍ଥ ତୁଳସୀ ଦାସଙ୍କୁ ପ୍ରଭୁ ଆଜ୍ଞା ଦେଇଛନ୍ତି, ପୁଣି ଆଗମନ କରି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି ନା। ତେଣୁ କୃଷ୍ଣ ଉପାସକ ଆସିଲେ କହିବେ ଇଏ ହେଉଛନ୍ତି ମୋର କୃଷ୍ଣ। ରାମ ଉପାସକମାନେ ଆସିଲେ ସିଏ କହିବେ ଇଏ ହେଉଛନ୍ତି ମୋର ପ୍ରଭୁ ଶ୍ରୀରାମ। ଶାକ୍ତ ଉପାସକମାନେ ଆସିଲେ ପ୍ରଭୁଙ୍କୁ ସିଏ କହିବେ ଇଏ ଆମର ଶକ୍ତି। କାରଣ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସିଏ ମା, ତୁମେବ ମାତା ଆମେ କହୁଛେ। ସେ ବି ମାର ଭୂମିକା ବା ମା ଭାବରେ ପ୍ରମାଣିତ ହେଇଛନ୍ତି। କାରଣ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀରାମ ନବମୀ, ପ୍ରଭୁଙ୍କର ରାମ ଉତ୍ସବ, ରାମ ଜନ୍ମ ଉତ୍ସବ ପାଳନ କରିବେ ଶ୍ରୀମନ୍ଦିରରେ, ମହାପ୍ରଭୁ କ'ଣ ହୁଅନ୍ତି ନା ମହାପ୍ରଭୁ କୌଶଲ୍ୟା ହେବେ। ମହାପ୍ରଭୁ କୌଶଲ୍ୟା ହେଇଥାନ୍ତି, ପୁଣି ମହାପ୍ରଭୁ ରାତିରେ କୌଶଲ୍ୟା ହେବେ, ସକାଳେ ରାମ ହେବେ। ସେମିତି କେତେବେଳେ ଦେବକୀ ହେବେ, ପୁଣି କେତେବେଳେ ସେ କୃଷ୍ଣ ହେବେ। ତେଣୁ ମହାପ୍ରଭୁ କିଏ? ସେ ନିର୍ଗୁଣ, ସଗୁଣ, ସାକାର, ନିରାକାର, ସର୍ବବ୍ୟାପ୍ତ, ସର୍ବବ୍ୟାପୀ, ସର୍ବରୂପ, ସର୍ବେଶ୍ୱର, ସେ ଈଶ୍ୱର। ମହାପ୍ରଭୁ କିଏ? ତେଣୁ ମହାପ୍ରଭୁ ଗୋଟିଏ ପ୍ରଭୁ ଶ୍ରୀ ଜଗନ୍ନାଥ, ସକଳ ଦେବତା ଯାହାଙ୍କ ପାଖରେ ଅଛନ୍ତି ବା ସକଳ ଦେବ ବିଗ୍ରହ ବା ସକଳ ଦେବତାଙ୍କର ତତ୍ତ୍ୱ ଯେଉଁଠି ଅଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର କହିବେ ପ୍ରଭୁ କିଏ? ପ୍ରଭୁ କହିବେ ମୁଁ ସବୁ। ପ୍ରଭୁଙ୍କୁ କ'ଣ କେଉଁ ଭାବନାରେ କେଉଁ ଭାବରେ କିଏ ଗ୍ରହଣ କରିବ, ସେଥିପାଇଁ କୁହାଯାଏ ଭାବକୁ ନିକଟ ଅଭାବକୁ ଦୂର। ଯିଏ ଯେଉଁ ଭାବନା ନେଇକି ଆସୁ, ସର୍ବଭାବନା ଭିତରେ ମହାପ୍ରଭୁ ଅଛନ୍ତି ନା ନାଇଁ? ଭକ୍ତମାନେ ଦର୍ଶନ କରି କେତେ ଆନନ୍ଦରେ ଫେରି ଆସୁଛନ୍ତି ମନ୍ଦିର ଭିତରୁ, ଦେଖୁନାହାନ୍ତି? ଦର୍ଶନ ପରେ ଶକ୍ତି, ଶରୀରର ଶକ୍ତି, ମନର ଶକ୍ତି ସବୁକିଛି ଦୃଢ଼ ହେଇଯାଇଥାଏ। ସତେ ଯେମିତି ନୂତନ ଏକ କର୍ମକୁ ଆଉ ଯିବାକୁ ହବ। ପୁଣି ସଂସାରର କର୍ମ ଅଛି, ସଂସାର ମାୟାକୁ ଆସିବାକୁ ପଡ଼ିବ। ମାୟା ତୁଚ୍ଛ କରି ପ୍ରଭୁଙ୍କୁ ପରମବ୍ରହ୍ମଙ୍କର ଦର୍ଶନ କରିବା ଅର୍ଥେ ସମସ୍ତେ ଆଗମନ କରିଥାନ୍ତି। ତେଣୁ ପ୍ରଭୁ ସେ ପୁରୁଷ, ସେ ଉତ୍ତମ ପୁରୁଷ, ସେ ଲୀଳା ପୁରୁଷୋତ୍ତମ, ସେ ମର୍ଯ୍ୟାଦା ପୁରୁଷୋତ୍ତମ, କାରଣ ପୁରୁଷୋତ୍ତମ ମାସର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ନିଜେ ପରା। ଯେଉଁ ଅଧିମାସ ଆମେ କହୁଛେ, ସେ ଅଧିମାସକୁ କହୁଛେ ଇଏ କାହାର ମାସ ନୁହେଁ, ପ୍ରଭୁଙ୍କର ମାସ ଇଏ। ନୀଳଚକ୍ର ଦର୍ଶନ କରୁଛେ, କାଲିର ପତାକା, ମାଳାକୃତି ପତାକା, ପତିତପାବନ ପତାକା। ସମୟ ଆସିଗଲା ତାଙ୍କର ପରିବର୍ତ୍ତନର ସମୟ। ସିଏ ବି ବୁଝି ଯାଇଛନ୍ତି ପରିବର୍ତ୍ତନର ସମୟ ଆମର ଆସିଗଲା। ତେଣୁ ପୁରୁଷୋତ୍ତମ ମାସର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ନିଜେ। କାରଣ ଆମେ କହୁଛେ ଇଏ ହେଉଛନ୍ତି ଅନାଥର ନାଥ, ଜଗତର ନାଥ। ଅନାଥର ନାଥ, ଯାହାର କେହି ନାହାନ୍ତି, ପ୍ରଭୁ କହିଲେ ତାର ମୁଁ ଅଛି। ଆମେ ଯେମିତି ସବୁ ଦ୍ୱାର ଆମ ପାଇଁ ବନ୍ଦ ହେଲେ ଗୋଟିଏ ଦ୍ୱାର ଖୋଲା ରଖିଥାନ୍ତି ମହାପ୍ରଭୁ ତାଙ୍କର ସିଂହଦ୍ୱାରକୁ, ତାଙ୍କର ଦ୍ୱାରକୁ। ଭକ୍ତ ବିଶ୍ୱାସ କରେ, ଏ ଦ୍ୱାରୁ ମୁଁ କେବେ ନିରାଶ ହେବି ନାହିଁ, ଏ ଦ୍ୱାରୁ କେବେ ମୁଁ ଖାଲି ହାତରେ ଯିବି ନାହିଁ, ଏ ଦ୍ୱାରୁ କେବେ ହେଲେ ମୋର ବିଶ୍ୱାସ ତୁଟିବ ନାହିଁ, ଅତୁଟ ରହିଛି ଏ ବିଶ୍ୱାସ ଏ ଦ୍ୱାରକୁ। କାହିଁକି ନା ସେ ବୁଝିଯାଏ ପ୍ରଭୁ ମୋର ନିଶ୍ଚିତ ମୋ ପାଇଁ କିଛି କରିବେ। ମୁଁ ଯାହା ଖୋଜୁଛି, ଯାହା ମାଗୁଛି, ଯାହା ଚାହୁଁଛି, ପ୍ରଭୁ ମୋ ପାଇଁ କରିବେ। ଏ ବିଶ୍ୱାସ ଟିକେ ତାର ମନ ଭିତରେ ରହିଥାଏ, ତାର ହୃଦୟ ଭିତରେ ଟିକେ ବିଶ୍ୱାସ ଥାଏ ପ୍ରଭୁଙ୍କ ପ୍ରତି। ସେଇ ବିଶ୍ୱାସ କେତେବେଳେ ଜାଗ୍ରତ ହୁଏ ନା ଯେତେବେଳେ ସଂସାର ତୁଚ୍ଛ ହେଇଯାଏ। ଭୋଗବିଳାସ ଜୀବନ ଅତିବାହିତ ବେଳେ ବିଶ୍ୱାସ ଉପରେ ତାର ଦୃଢ଼ତା ନଥାଏ, ମାୟା ଭିତରେ ବୁଲୁଥାଏ। ମାୟା ସଂସାର। କେତେ ଆନନ୍ଦରେ ବସିଛନ୍ତି ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତ ଦେଖିଲେ, ପରିବାର ନେଇକି ଆସିଛନ୍ତି, ଟିକେ ବୁଲାବୁଲି କଲେ, ଟିକେ ଗୋଡ଼ ହାତ କ'ଣ ହବ, ଟିକେ ବସିଯିବା। ଏଠି ବସିବା ପାଇଁ କି କାହାକୁ ଅନୁମତି କାହାର ଦରକାର ନାହିଁ। କେହି କାହାକୁ ଅନୁମତି ଏଠି ମାଗନ୍ତି ନାହିଁ। କାହିଁକି ନା ଏ ଜଗା ଦ୍ୱାର, ଏ ଦାଣ୍ଡ ଜଗନ୍ନାଥଙ୍କ ଦାଣ୍ଡ, ଏ ଦ୍ୱାର ଜଗନ୍ନାଥଙ୍କ ଦ୍ୱାର, ଏ ମନ୍ଦିର ଜଗନ୍ନାଥଙ୍କର ମନ୍ଦିର। ତେଣୁ ସମସ୍ତେ ନିଜର ଆପଣାର ବୋଲି ଭାବି ଦିଅନ୍ତି। କାହିଁକି ନା ମହାପ୍ରଭୁ ସମସ୍ତଙ୍କୁ ଆପଣାର କରି ରଖିଥାନ୍ତି। ଗୋଟେ ଆପଣାର କରୁଥିବ ଆମକୁ, ଆମେ ତାକୁ ପର କରିପାରିବା? ପର କରିପାରିବା? କେହି ଜଣେ ଅଚିହ୍ନା ବ୍ୟକ୍ତି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରି ଆପଣଙ୍କୁ ଆପଣାର କରିଦେଇଛି, ଆପଣଙ୍କ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି? ଆପଣଙ୍କର ତାଙ୍କୁ ତ୍ୟାଗ କରିଦେଉଛନ୍ତି? ତାର ବନ୍ଧୁତ୍ୱକୁ, ତାର ସମ୍ପର୍କକୁ ଆପଣ କ'ଣ କାଟି ଦେଉଛନ୍ତି ନା? ସେଇଭଳି ପ୍ରଭୁ ସମସ୍ତଙ୍କୁ ବନ୍ଧୁ ଭାବରେ ରଖିଛନ୍ତି, ଆପଣାର ନିଜର କରିକି ରଖିଛନ୍ତି। ଯିଏ ଦ୍ୱାରକୁ ଆସେ, ସିଏ ଏ ଦ୍ୱାର ପାଇଁ, ଦାଣ୍ଡ ପାଇଁ, ବସିବା ପାଇଁ, ଯିବା ପାଇଁ କାହାକୁ ଅନୁମତି ମାଗେ ନାହିଁ। ଆପଣା ଛାଏଁ ଏ ଦ୍ୱାରକୁ ଯେତେବେଳେ ଆସେ, ଟାଣି ହେଇଯାଏ ମହାପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ବା ଗର୍ଭଗୃହକୁ ବା ରତ୍ନ ସିଂହାସନ ନିକଟକୁ ବା ଗରୁଡ଼ ସ୍ତମ୍ଭ ପ୍ରସାଦ ପଟକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଂହଦ୍ୱାର ବାଟେ ଭକ୍ତ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ପ୍ରବେଶ ଯେତିକି, ପ୍ରସ୍ଥାନ ସେତିକି। ଏଠି ପ୍ରବେଶ ଯେତିକି, ପ୍ରସ୍ଥାନ ମଧ୍ୟ ସେତିକି। କାହିଁକି ନା ଯେଉଁମାନେ ଦର୍ଶନ କରିଛନ୍ତି ଫେରୁଛନ୍ତି, ତାଙ୍କ ମନକୁ, ତାଙ୍କ ମୁଖକୁ ଦେଖିଲେ କାହାର ଉଦାସୀନତା ମନ ମନ୍ଦିର ଭିତରୁ ବାହାରିଲେ କାହାର ଉଦାସୀନତା ମନ ହେଇନଥାଏ, ବରଂ ଯିବାବେଳେ ଉଦାସୀନତା ମନ ଥାଏ, ଉଦାସୀନତା ମନ ଥାଏ, କିନ୍ତୁ ଫେରିଲା ବେଳେ ଉଦାସୀନକୁ ସେ ପ୍ରଭୁଙ୍କୁ ଦେଇ ପ୍ରସନ୍ନତାକୁ ଗ୍ରହଣ କରି ଚାଲି ଆସିଥାଏ, ଖୁସି ରହିଥାଏ। କାରଣ ଏ ଦ୍ୱାର ପରା, ଏ ଠାକୁର ପରା ଦୁଃଖକୁ ନେବେ, ସୁଖ ଦେବେ। ସଂସାରରେ ଏମିତି କେହି ଠାକୁର ନାହାନ୍ତି ଡାକିକି ମାଗିକି ଦୁଃଖ ନେବେ, ମାଗିକି ଦୁଃଖ ନେବେ କେହି ନାହାନ୍ତି। କେବଳ ଜଣିଏ ହେଉଛନ୍ତି ସିଏ ଜଗନ୍ନାଥ ପ୍ରଭୁ। ପ୍ରଭୁ ରୁହନ୍ତି କୋଉଠି ନା ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ପ୍ରଭୁ ତାଙ୍କର ବିରାଜମାନ କରିଛନ୍ତି। ପ୍ରଭୁଙ୍କର ଅଧା ଗଡ଼ା ହାତ, ହାତ ନାହିଁ, ଗୋଡ଼ ନାହିଁ, ପ୍ରଭୁ ସବୁଠି ଯାଉଛନ୍ତି କେମିତି?
ସମସ୍ତଙ୍କ ହୃଦୟରେ ପ୍ରଭୁ ଅଛନ୍ତି, ଯିବାର ଆବଶ୍ୟକତା କ'ଣ ଅଛି? ପ୍ରଭୁଙ୍କ ସର୍ବବ୍ୟାପୀ ସର୍ବତ୍ର ଉପସ୍ଥିତ ତାଙ୍କର, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି, ଯିବାର କ'ଣ ଆବଶ୍ୟକତା ରହିଥାଏ? ତେଣୁ ଯିବା ନ ଆସିବା ଏଥିରେ ସମ୍ପର୍କ ସମ୍ବନ୍ଧ ନଥାଏ। ସେ ସବୁଠି ଅଛନ୍ତି, ସବୁଠି ଥିଲେ, ସବୁଠି ରହିବେ। ସେ ଆମ ସହିତ ଅଛନ୍ତି, ଆମ ସହିତ ଥିଲେ, ଆମ ସହିତ ସିଏ ରହିବେ। ତାଙ୍କୁ ଛାଡ଼ି ଜୀବ ବଞ୍ଚିପାରିବ ନାହିଁ କୌଣସି ଜୀବ। ସଚରାଚର ଜଗତକୁ ଯିଏ ଶକ୍ତି ପ୍ରଦାନ କରନ୍ତି, ସର୍ବଶକ୍ତିମାନ ଆମେ କହୁଛେ ପ୍ରଭୁ ପରମେଶ୍ୱର ପରମାତ୍ମା ପରମେଶ୍ୱର ସର୍ବେଶ୍ୱର ଈଶ୍ୱର ପ୍ରଭୁ ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଚୁନରା ସେବକ ଆଗମନ କରି ପହଞ୍ଚିଲେଣି ଅଁଳା ବେଢ଼ାର ନିକଟରେ ବା ହନୁମାନଙ୍କ ପାଖରେ, ଗରୁଡ଼ଙ୍କ ପାଖରେ। ଏ ସମୟ ଧ୍ୱଜାବନ୍ଧାର ସମୟ, ଏ ସମୟ ଧ୍ୱଜା ପରିବର୍ତ୍ତନର ସମୟ, ଏ ସମୟ ମନର ପରିବର୍ତ୍ତନର ସମୟ, ଏ ସମୟ ପରିବେଶର ପରିବର୍ତ୍ତନର ସମୟ, ଏ ସମୟ ମୁହୂର୍ତ୍ତର ପରିବର୍ତ୍ତନର ସମୟ। କାରଣ ସନ୍ଧ୍ୟା ମୁହୂର୍ତ୍ତ ଆସିବ, ସନ୍ଧ୍ୟା ସମୟ ଆସିବ। ଏ ସମୟ ସମୟ ପରିବର୍ତ୍ତନର ସମୟ। କାରଣ ଯିଏ ଯେଉଁ ଧାରା ଭାବନାକୁ ନେଇକି ଆସିଥାଏ, ଆପଣ ଦେଖନ୍ତୁ ଦିନଟିଏ ରାତିଟିଏ। ସୂର୍ଯ୍ୟଙ୍କର ଆଗମନକୁ ଆମେ କହୁଛେ ଦିବସ, ସୂର୍ଯ୍ୟଙ୍କର ପ୍ରସ୍ଥାନକୁ ବା ଅସ୍ତକୁ ଆମେ କହୁଛେ ସନ୍ଧ୍ୟା ବା ରାତି କହୁଛେ। ଦିନ ରାତି, ଦିନ ରାତି କରୁଛନ୍ତି ପ୍ରଭୁ। ଦିନ ହେଉଛି ସୂର୍ଯ୍ୟ ନାରାୟଣଙ୍କ ପାଇଁ, ରାତି ହେଉଛି ସୂର୍ଯ୍ୟ ନାରାୟଣଙ୍କ ପାଇଁ। ସେ ସୂର୍ଯ୍ୟ ନାରାୟଣଙ୍କୁ ନିୟନ୍ତ୍ରଣ କରୁଛନ୍ତି କିଏ? ସେଠି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ ଶିକୁଳା ମାର୍ଗକୁ ଧରି ଆଦରି ନେଲେ, ଆପଣାର କରିନେଲେ ସେବା। ପୃଷ୍ଠଭାଗରେ ତାଙ୍କର କିଛି ପତାକା ରଖି, କାରଣ ସେ ଯେତେବେଳେ ଆସିବେ ସମସ୍ତଙ୍କ ନିକଟରେ କିଛି ନା କିଛି ପତାକା ରହିବ। ପତାକା ଧ୍ୱଜା ୟାଙ୍କ ପାଖରେ ରହେ, କାରଣ ସମୟ ହେଉଛି ସେବା, ଧ୍ୱଜା ବାନ୍ଧିବା ସେବା, ସମୟ ହେଉଛି ଧ୍ୱଜା ପରିବର୍ତ୍ତନର ସେବା। ତେଣୁ ଆମେ ସୂର୍ଯ୍ୟଙ୍କର କଥା ଯେତେବେଳେ କହୁଛେ, ସୂର୍ଯ୍ୟଙ୍କ ପାଇଁ ଦିବସ, ସୂର୍ଯ୍ୟଙ୍କ ପାଇଁ ରାତି। ତେଣୁ ଆମେ କହୁଛେ ଦିନ ରାତି କରୁଛନ୍ତି କିଏ ନା ପ୍ରଭୁ। ଆମେ କହୁ ଦିନ ରାତି ଯିଏ କରୁଛି ସେ ସବୁ ଦେଖୁଛି। ଦିନ ସିଏ କରିବେ, ରାତି ସିଏ କରିବେ। ଦିନକୁ ରାତି କରିଦେବେ, ରାତିକୁ ଦିନ କରିଦେବେ, ପ୍ରଭୁ କରିଦେବେ, ତାଙ୍କ ପାଇଁ ସମ୍ଭବ। କାରଣ ସବୁ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି କାହାର ଅଛି? ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କର, ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କର। ତେଣୁ ଦିନ ରାତି କଥା ଯେତେବେଳେ ଆସେ, କାରଣ ଆମେ କହିଲେ ସ୍ୱୟଂ ପ୍ରକାଶକଙ୍କର ପ୍ରକାଶିତ ହେବାର ଆବଶ୍ୟକତା ନାହିଁ। ଜୀବଜଗତ ଚଳଚଞ୍ଚଳ ହୋଇ ଉଠେ ସେଇ ସୂର୍ଯ୍ୟ ନାରାୟଣଙ୍କର ରଶ୍ମି ବା ତାଙ୍କର କିରଣ, ଆମେ ସୂର୍ଯ୍ୟ କିରଣ କହୁଛେ। ସୂର୍ଯ୍ୟଙ୍କର କିରଣରୁ ଜୀବଜଗତ ଚଳଚଞ୍ଚଳ ହୁଏ। ସେ କିରଣ, ସୂର୍ଯ୍ୟଙ୍କ ପାଖରେ କିରଣ ପ୍ରଦାନ କରିଛନ୍ତି କିଏ ନା ସେଇ ପ୍ରଭୁ। କାରଣ ସ୍ୱୟଂ ପ୍ରକାଶକଙ୍କର ପ୍ରକାଶିତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଅନ୍ୟମାନଙ୍କୁ ପ୍ରକାଶିତ କରିବା ପାଇଁ ସେ ସୃଷ୍ଟି କରିଛନ୍ତି ସୂର୍ଯ୍ୟଙ୍କୁ ବା ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟଙ୍କ ଦେହରେ ପ୍ରକାଶିତ କରିବାର ଶକ୍ତି ସେ ହିଁ ସଞ୍ଚାରିତ କରିଛନ୍ତି। ପ୍ରଣାମ କରୁଛନ୍ତି ଚୁନରା ସେବକ ରାମାନନ୍ଦୀ ତିଳକକୁ। ଏଠି ତିଳକକୁ ପ୍ରଣାମ, ଏଠି ପତାକାକୁ ପ୍ରଣାମ, ଏଠି ଚକ୍ରକୁ ପ୍ରଣାମ, ଏଠି ପ୍ରଭୁଙ୍କୁ ପ୍ରଣାମ। ତେଣୁ ଦେଖନ୍ତୁ ପ୍ରଭୁଙ୍କର କେଡ଼େ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ସିଏ ତ ସ୍ୱୟଂ ପ୍ରକାଶ, ସିଏ କ'ଣ ପ୍ରକାଶିତ ହେବେ? କିନ୍ତୁ ଅନ୍ୟମାନଙ୍କୁ ପ୍ରକାଶିତ କରିବା ପାଇଁ ସେ ସୃଷ୍ଟି କରିଛନ୍ତି। ପ୍ରଥମ ତାଙ୍କର ଆମେ ଦେଖୁଛେ ସୂର୍ଯ୍ୟ ଦେବତାଙ୍କୁ, ଏବଂ ଯେଉଁ କିରଣ, ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଜୀବଜଗତ ଚଳଚଞ୍ଚଳ ହୁଏ, ପୃଥିବୀ ଚଳଚଞ୍ଚଳ ହୁଏ, ସକଳ ଜୀବଜଗତ ଚଳଚଞ୍ଚଳ ହୁଅନ୍ତି। ସେ କିରଣ ଶକ୍ତି ବା ସୂର୍ଯ୍ୟଙ୍କ ଦେହରେ ପ୍ରକାଶିତ କରିବାର ଶକ୍ତି ପ୍ରଭୁ ହିଁ ସଞ୍ଚାଳିତ କରିଛନ୍ତି। ତେଣୁ ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ଆମେ କହୁଛେ ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଉଠଇ ଆନନ୍ଦେ ଭାସି। ଦିଅ ଭକତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ ନାମ ଗାଇ ଯାଉ ଏ ଦିନ ମହିରେ। ପ୍ରଣାମ କଲେ ଚୁନରା ସେବକ ମା ବିମଳାଙ୍କୁ, ଏପଟେ ସମର୍ପିତ ହେଲେ ଭକ୍ତ ପ୍ରଭୁଙ୍କ ପାଖରେ। ଆମେ କହୁନା କି ସୁନ୍ଦର, ଆହା କି ଆନନ୍ଦମୟ। ଆମେ ଯେତେବେଳେ ଟିକେ ବାଲ୍ୟକାଳକୁ ଯିବେ, ବାଲ୍ୟ ଅବସ୍ଥା, ପିଲାଟିଏ କାନ୍ଦୁଛି, ଅତୀତକୁ ଫେରିଯିବେ, ଅତୀତକୁ ମନେ ପକାନ୍ତି ସମସ୍ତେ, ଅତୀତକୁ ଚିନ୍ତା କରନ୍ତି ସମସ୍ତେ, ଅତୀତ ପାଖରେ କେହି ରହିପାରନ୍ତିନି। କାରଣ ଅତୀତ ଭୂତ ବର୍ତ୍ତମାନ ଭବିଷ୍ୟତ। ତେଣୁ ଭକ୍ତମାନେ ଆଜି ପ୍ରଭୁଙ୍କର ସେବାର ଦର୍ଶନ ପାଇବା ପରେ ନିଜକୁ ସୌଭାଗ୍ୟ, ନିଜକୁ ଧନ୍ୟ ମାନୁଛନ୍ତି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ପ୍ରଭୁ। ଏପଟେ ସେବକ ମଧ୍ୟ ଦଧିନଉତି ଉପରେ ଠିଆ ହେଇ ନୀଳଚକ୍ରଙ୍କ ନିକଟରୁ ସମସ୍ତ କାଲିର ପତାକାକୁ ଉଲାଗି କରିବା ପୂର୍ବରୁ ପ୍ରଣାମଟିଏ କରି ପ୍ରଭୁଙ୍କୁ ମଧ୍ୟ ଧନ୍ୟ ଜଣାଉଛନ୍ତି। ଧନ୍ୟ ପ୍ରଭୁ ଜଗନ୍ନାଥ, ମୋତେ ସେବକ କୂଳରେ ଜନ୍ମ ଦେଇଛନ୍ତି ଆପଣ। ତେଣୁ ସୂର୍ଯ୍ୟ ଚନ୍ଦ୍ର ତାରା ଆମେ ଯେତେବେଳେ କହୁଛେ, ଗ୍ରହ ନକ୍ଷତ୍ର ଯାହାଙ୍କ ଆଜ୍ଞାରେ ଆଲୋକ ରଶ୍ମି ପ୍ରଦାନ କରୁଛନ୍ତି, ଯେଉଁଥିରେ ପ୍ରକାଶିତ ହେଉଛନ୍ତି, ଏଇ ଧର୍ମ ଧାମ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ର ଆମେ କହୁଛେ, ସେଇ ସୂର୍ଯ୍ୟଙ୍କର ଆଲୋକ ପ୍ରଦାନକୁ ସମସ୍ତେ ଦେଖିଥାନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣ ସିଂହଦ୍ୱାର ମୁହଁରେ ପଡ଼ିବ, ସିଂହଦ୍ୱାର ମୁହଁରେ ପଡ଼ିବ। ସୂର୍ଯ୍ୟଙ୍କର ପ୍ରଥମ ଉଦୟ ପର୍ବର କିରଣ ନୀଳଚକ୍ର ଉପରେ ପଡ଼ିବ। ତେଣୁ ସେଥିପାଇଁ ତ ଆଲୋକ ପ୍ରଦାନ କରନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ଭକ୍ତ କୁହନ୍ତିନି, ପ୍ରଭୁଙ୍କ ପାଖକୁ ଆସିଲେ ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତମେ ଯେ ବେଢ଼ିଛ କୋଟି ବିଶ୍ୱର ସବୁରି ଭିତରେ ବାହାରେ, ନା ନାଇଁ? ତେଣୁ ସକଳ ପରାଣ ଖୋଜେଇ ତମକୁ, ତମେ ଯେ ବିଶ୍ୱ ପ୍ରାଣ, କେଉଁ ନାମ ଧରି ଡାକିବୁ ତୁମକୁ। ସୁନ୍ଦର ଭାବରେ ଆମେ ଯଦି ପାରମ୍ପରିକ ପୁରାତନ କିଛି ଭଜନ ଭିତରେ ଆପଣ ଦେଖିବେ, ପ୍ରଭୁଙ୍କ ଲୀଳାର ପ୍ରକାଶିତ ଥାଏ। କାରଣ ଆମେ କହୁଛେ ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର ତାଙ୍କରି ଆଜ୍ଞାରେ କୁହନ୍ତି ଆତଜାତ ଅପେକ୍ଷା କରିଥାନ୍ତି। ତେଣୁ ସିଏ ସୂର୍ଯ୍ୟ ଆସିବା ପୂର୍ବରୁ ଅନୁମତି ପ୍ରଭୁଙ୍କର। ତେଣୁ ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତମେ ଯେ ବେଢ଼ିଛ କୋଟି ବିଶ୍ୱର ସବୁରି ଭିତରେ ବାହାରେ, ସକଳ ପରାଣ ଖୋଜେଇ ତୁମକୁ, ତୁମେ ଯେ ବିଶ୍ୱ ପ୍ରାଣ, କେଉଁ ନାମ ଧରି ଡାକିବୁ ତୁମକୁ। ହେ ବିଶ୍ୱ ନିୟନ୍ତା, ତୁମେ ଆଲୋକକୁ ପ୍ରଦାନ କରୁଛ। ସୂର୍ଯ୍ୟ ତୁମର ସୃଷ୍ଟି, ସୂର୍ଯ୍ୟ ତୁମର ସୃଷ୍ଟି ହେଲେ ହେଁ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ତୁମେ ଭୁଲ ନାହିଁ ତୁମର ସୃଷ୍ଟିକୁ। ତାଙ୍କ ସଙ୍ଗେ ବା ତାଙ୍କ ସହିତ ସମ୍ପର୍କ ରଖିଥାନ୍ତି। ସୂର୍ଯ୍ୟଙ୍କର ସହିତ ପ୍ରଭୁଙ୍କର ସମ୍ପର୍କ ଅଛି ନା? ପ୍ରଭୁ ସମସ୍ତଙ୍କ ସହିତ ସମ୍ପର୍କରେ, ଭକ୍ତଙ୍କ ସହିତ ସମ୍ପର୍କରେ। ମା ଜଣେ କାନ୍ଦିଲେଣି, କାହିଁ ଆଖିରେ ଲୁହ ଆସିଲା ମାଙ୍କର? କାହିଁ ମା ହାତ ଯୋଡ଼ିଛନ୍ତି କ'ଣ ପାଇଁ? କାହାକୁ ସେ ନିଜର କରିଛନ୍ତି? କାହାକୁ ଆପଣାର ଭାବିଛନ୍ତି? କାହା ଆଖିରେ, କାହା ଆଗରେ ଲୁହ ଆସେ? ନିଜର ଲୋକ ପାଖରେ ଲୁହ ଆସେ। ନିଜର ଲୋକ ପାଖରେ ଦୁଃଖ କହିଦେବାକୁ ଗୋଟେ ମନ ଭିତରେ କେହି ଜଣେ କହେ, ମନର ଦୁଃଖକୁ କାଢ଼ିବା ପାଇଁ ପ୍ରଭୁ ଭାବନା ଭିତରେ ପ୍ରବେଶ କରନ୍ତି। ସିଏ ନ ଚାହିଁଲେ ତାଙ୍କ ଆଗରେ ଆପଣ କହିପାରିବେନି। ଆପଣ ଭାବୁଥିବେ ଆପଣ ଆସିବେ, ଅନେକ ଦୁଃଖ ନେଇକି ଆସିଥିବେ, ଗୋଟିଏ ଦୁଃଖ କହିପାରିବେନି। ସିଏ ଯଦି ଶୁଣିବାକୁ ନାହାନ୍ତି ବା ସିଏ ଯଦି ଚାହିଁନାହାନ୍ତି ଶୁଣିବାକୁ, ଆପଣଙ୍କ ତୁଣ୍ଡରୁ ଗୋଟିଏ ହେଲେ ଶବ୍ଦ, ଗୋଟିଏ ହେଲେ ଦୁଃଖର ଅକ୍ଷର ଆପଣ କାଢ଼ିପାରିବେନି। ଭୁଲିଯିବେ, ସବୁ ଭୁଲିଯିବେ। ପୁଣି ଦୁଃଖାଳୟକୁ ଯେତେବେଳେ ଯିବେ, ଚିନ୍ତା କରିବେ, ଆରେ ମୁଁ ଯାଇଥିଲି କହିବାକୁ କେତେ କଥା, କିନ୍ତୁ କାଳିଆ ମୋତେ ଭୁଲେଇ ଦେଲେ, ଭୁଲେଇ ଦେଲେ, ଭୁଲିଗଲି ତୁମର ଭୁଲାଣିଆ ଆଖି ଦେଖି। ସେ ଆଖି ରଖିଛନ୍ତି ଭୁଲାଣିଆ ଆଖି।
ସେ ଆଖି ଭୁଲାଣିଆ ଆଖି, ଭୁଲେଇ ଦେବେ ସବୁ, ମନେ ପକେଇ ଦେବେନି। ସିଏ ଚାହିଁଲେ ମନେ ପଡ଼ିବ, ସିଏ ନ ଚାହିଁଲେ ମନେ ପଡ଼ିବନି। ଏମିତି ହେଇଛି ଘଟଣା। ଏ କଥା ଆପଣ ସାଧାରଣ ଭାବରେ ନିଜେ ଅନୁଭବ କରନ୍ତୁ, ନିଜେ ନିଜକୁ ପଚାରନ୍ତୁ। ଯେବେ ପ୍ରଭୁଙ୍କୁ ଆସିଥିବେ କହିବାକୁ ଦୁଃଖ, କିଛି ଦୁଃଖ କହିପାରନ୍ତିନି, କିଛି କହିବାକୁ ଆସିଥିବେ କିଛି କହିପାରନ୍ତିନି। କାହିଁକି ନା ସିଏ ଚାହାନ୍ତି ନାହିଁ ଶୁଣିବା ପାଇଁ। ଆପଣଙ୍କର ଯେତେ ଦୁଃଖ ଥାଉ, ଯେତେ ଶବ୍ଦ ଥାଉ, ଯେତେ କଷ୍ଟ ଥାଉ, ଯେତେ ଯନ୍ତ୍ରଣା ଥାଉ, ସିଏ ଯଦି ନ ଚାହିଁଛନ୍ତି ଆପଣଙ୍କ ତୁଣ୍ଡରୁ ଗୋଟିଏ ହେଲେ ଶବ୍ଦ ଅକ୍ଷର ନିର୍ଗତ ହେବନି, ବାହାରିବନି। ତେଣୁ ସିଏ ଚାହାନ୍ତି ଶୁଣିବା ପାଇଁକି, ସିଏ ଡକାନ୍ତି ସବୁବେଳେ। ସଂସାରରେ କେତେ ସୃଷ୍ଟି ହେଇଛନ୍ତି, ସମସ୍ତେ କ'ଣ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି? କିନ୍ତୁ କେତେ ଜଣଙ୍କର କିଏ ଶ୍ରୀକ୍ଷେତ୍ରକୁ ଆସୁଛି, କିଏ ଶ୍ରୀକ୍ଷେତ୍ରକୁ ମନକୁ ନେଇକି ଆସୁଛି। କାରଣ ଅନେକ ଶରୀର ସିନା ଆସିନଥିବ ଶ୍ରୀକ୍ଷେତ୍ରକୁ, ସମସ୍ତଙ୍କ ଅନେକଙ୍କର ମନ ଶ୍ରୀକ୍ଷେତ୍ର ପ୍ରତି ରହିଥାଏ। ମନ ହେଉଛି ମୁଖ୍ୟ, ମନ ହେଉଛି ମୁଖ୍ୟ। ମନକୁ ଯେବେ ଦେଇଦେବେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଆପଣ ପାଇଯିବେ। ପ୍ରଭୁ ନିଜେ କହିଲେ, ମୋତେ କେବଳ ମନ ଟିକିଏ ଦେଇଦିଏ, ମୁଁ ସବୁ ଦେଇଦେବି। ତୋର ଟିକିଏ, ତୋର ଗୋଟିଏ ମନ କେବଳ ମୋତେ ଦେବୁ, ମୋର ସବୁ ମୁଁ ତୋତେ ଦେବି। ତେଣୁ ସମର୍ପିତ ହେଇଛନ୍ତି ଭକ୍ତମାନେ। ଯେଉଁ ଦୁଃଖର କଥା କହୁଥିଲେ, ଯେଉଁ କହିବାର କଥା ନେଇକି ଆସିଥାନ୍ତି, କହିବା ପାଇଁ ଆସିଥାନ୍ତି। କେତେଜଣ ପୁରୀକି ଆସନ୍ତି କେବଳ ପ୍ରଭୁଙ୍କୁ କହିବା ପାଇଁ, ଆଉ କେତେ ଜଣ ଆସନ୍ତି ପୁରୀକୁ ଆସନ୍ତି କେବଳ ପ୍ରଭୁଙ୍କ ସହିତ କଳି କରିବା ପାଇଁ, ଅଧିକାର ସାବ୍ୟସ୍ତ କରିବା ପାଇଁ। କାହିଁକି ତୁମେ ମୋ କଥା ନ ଶୁଣିବ? କିଏ ମୋତେ ସଂସାରକୁ ଆଣିଥିଲା? କେତେବେଳେ ଇଏ ତୁଣ୍ଡରେ ଏ ଭାବନା ଆସେ, କେତେବେଳେ ଏ ଭାବନା ମନ ଭିତରେ ଆସେ? ଯେତେବେଳେ ନିଜର କରିନେବା। ଅଧିକାର କୋଉଠି ସାବ୍ୟସ୍ତ କରାଯାଏ? ନିଜର ଲୋକ ପାଖରେ। ପର ପାଖରେ ଅଧିକାର ନଥିବ। ଆରେ ତାକୁ ମାଗିବି, ସେ ଦବ ନ ଦବ। ଯେମିତି ମା ପାଖରେ ପିଲାଟିଏ ଅଳି କରେ, ତୁ ଦବୁ, ନଦେଲେ ମୁଁ ସ୍କୁଲ ଯିବିନି, ନଦେଲେ ମୁଁ ୟା କରିବିନି, ନଦେଲେ ମୁଁ ତା କରିବିନି, ନଦେଲେ ମୁଁ ଆକୁ ଭାଙ୍ଗିଦେବି, ନଦେଲେ ମୁଁ ତାକୁ ଇଏ କରିଦେବି, ଧମକାଏ। ପିଲା ମାଆକୁ ଧମକାଏନି? ସେଇଭଳି ପ୍ରଭୁଙ୍କୁ ଧମକେଇବା ପାଇଁ ଆସନ୍ତି, ପ୍ରଭୁଙ୍କ ସହିତ କଳି କରିବା ପାଇଁ ଆସନ୍ତି। କେଉଁମାନେ ଆସନ୍ତି? ଯିଏ ସନ୍ତାନ ହେଇଯାଆନ୍ତି, ପିଲା ହେଇଯାଆନ୍ତି ପ୍ରଭୁଙ୍କ ପାଖରେ, ପିଲା ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ମୁଁ ତୋର ସନ୍ତାନ, ମୋତେ ସଂସାରକୁ ଆପଣ ଆଣିଛନ୍ତି, ତେଣୁ ସଂସାରରେ କ'ଣ କରିବି କ'ଣ ନ କରିବି ସେଥିପ୍ରତି ଆପଣ ମୋତେ ଜଗିବେ, ମୁଁ ଆପଣଙ୍କୁ ଜଗିବି କ'ଣ? ଅଧିକାର ସାବ୍ୟସ୍ତ କରେ। ଆଉ ଅଧିକାର ସାବ୍ୟସ୍ତ କରିବାର ଠାକୁର ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। କୌଣସି ଦେବତା, 33 କୋଟି ଦେବତା ଆମେ କହୁଛେ, କେଉଁ ଦେବତାଙ୍କ ପାଖରେ ଆପଣ ଅଧିକାର ସାବ୍ୟସ୍ତ କରିପାରିବେନି। କିନ୍ତୁ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ ସାଧାରଣୀୟ ଭକ୍ତଟିଏ, ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ ଆସି ତାର ଅଧିକାର ସାବ୍ୟସ୍ତ କରେ, ପୁଣି କହେ ତମ ଦ୍ୱାରକୁ ଆସିବିନି, ତମ କ୍ଷେତ୍ରକୁ ମାଡ଼ିବିନି, ତମକୁ ମୁଁ ଆଉ ଚିନ୍ତା କରିବାର ନାହିଁ, କହିବାର ନାହିଁ। ପ୍ରଭୁ ସବୁ ଶୁଣନ୍ତି। ଉତ୍ତର କ'ଣ ଦିଅନ୍ତି ନା ପ୍ରଭୁ ହସନ୍ତି। କିଏ କେତେ କଥା କହୁଛି ପ୍ରଭୁଙ୍କୁ, ପ୍ରଭୁ କ'ଣ ସେ ଲାଲି ଅଧରରେ ହସୁଛନ୍ତି, ଲାଲି ଅଧରରେ ହସୁଛନ୍ତି। ଯିଏ ଦୁଇ ହାତ ଟେକି ସମର୍ପିତ ହେଉଛି ଭଗବାନଙ୍କ ପାଖରେ, ଭଗବାନଙ୍କୁ ଚିନ୍ତନ କରୁଛି, ମହାପ୍ରଭୁ କ'ଣ ଦୁଇ ହାତ ତାକୁ ଦେଖି ଟେକି ଦେଉଛନ୍ତି? କିନ୍ତୁ ଭକ୍ତଟିଏ ବିଶ୍ୱାସ କରେ ଯେ ଯଦି ମୁଁ ଆଜି ହାତ ଟେକିବାର ଶକ୍ତି ମୋତେ କିଏ ଦେଇଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ସେ ଚାହିଁଛନ୍ତି ବୋଲି ମୁଁ ହାତ ଟେକୁଛି, ସେ ଚାହିଁଛନ୍ତି ବୋଲି ମୁଁ ପାଦରେ ଚାଲୁଛି, ସେ ଚାହିଁଛନ୍ତି ବୋଲି ମୋର ନିଶ୍ୱାସ ପ୍ରଶ୍ୱାସ ଯାଉଛି, ସେ ଚାହିଁଛନ୍ତି ବୋଲି ମୁଁ ଖାଉଛି, ଶୋଉଛି, ବୁଲୁଛି, ସବୁ କରୁଛି। ସେ ଯେଉଁଦିନ ନ ଚାହିଁବେ ମୋର ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ, ଜନ୍ମ ପରିବର୍ତ୍ତନ ହେଇଯିବ, ଶରୀର ପରିବର୍ତ୍ତନ ହେଇଯିବ, ରୂପ ପରିବର୍ତ୍ତନ ହେଇଯିବ, ସେ ଯେଉଁଦିନ ନ ଚାହିଁବେ। ନାଇଁ, ଆମେ ମଣିଷ ଜୀବନ ପାଇଛେ, ଏଇ ଏ ରୂପ ଅଛି, ଆମେ ଯେତେବେଳେ ପରିବର୍ତ୍ତନ ହେବ, ଆମର ଶେଷ ଆସିବ, ମୃତ୍ୟୁ ହେବ, ଆମେ ଏ ରୂପ ରହିବ କି ଆଉ କେଉଁ ରୂପ ହେବ? ପରିବର୍ତ୍ତନ ତ ନିଶ୍ଚିତ ହେବ ନା। ତେଣୁ ସିଏ ନ ଚାହିଁଲା ପର୍ଯ୍ୟନ୍ତ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏକଥା ଆମେ କହୁଛେ ନାଇଁ। ତେଣୁ ସିଏ ହିଁ ସର୍ବଶକ୍ତିମାନ ପ୍ରଭୁ। ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ସବୁକିଛି ତାଙ୍କ ହାତରେ। ସାଧାରଣ ଭକ୍ତଟିଏ ଆସେ, ପ୍ରଭୁ ମୋ ହାତରେ କ'ଣ ଅଛି? ସବୁ ଆପଣଙ୍କ ହାତରେ, ସର୍ବସ୍ୱ ଆପଣ ହେଉଛନ୍ତି ମୋର। ମୋର ଚିନ୍ତା ଆପଣ, ମୋର ଚେତନା ଆପଣ, ମୋର ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଆପଣ। ମୁଁ ଅତୀତରେ କ'ଣ ଥିଲି, କେଉଁ ଜନ୍ମ କରିଥିଲି, କ'ଣ କରିଥିଲି, ସେ କଥା ଆପଣଙ୍କୁ ଜଣା। ଏ ଜନ୍ମରେ କ'ଣ କରିବି କ'ଣ କରିବିନି ସେ କଥା ଆପଣଙ୍କୁ ଜଣା। ଆଉ ଗୋଟିଏ ଜନ୍ମ ନେବି, ସେଠି କ'ଣ ଜନ୍ମ ନେବି ସେ କଥା ଆପଣଙ୍କୁ ଜଣା। ତେଣୁ ସର୍ବଜ୍ଞ, ସର୍ବଜ୍ଞାତା, ସର୍ବଦାତା ହେଉଛନ୍ତି କିଏ ନା ପ୍ରଭୁ ପରମେଶ୍ୱର ଜଗନ୍ନାଥ। ତେଣୁ ଯେତେବେଳେ କହୁଛେ ସୂର୍ଯ୍ୟ ନାରାୟଣଙ୍କର କଥା କହୁଥିଲେ, ଆମେ ସୂର୍ଯ୍ୟ ନାରାୟଣଙ୍କର କଥା କହୁଥିଲେ, ଯିଏ ସୂର୍ଯ୍ୟଙ୍କ ଦେହରେ ପ୍ରକାଶିତ କରିବାର ଶକ୍ତି ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଏ, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଉଠଇ ଆନନ୍ଦେ ଭାସି, ଦିଅ ଭକତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ। ଭକତି କିଏ ଦେବେ? ପ୍ରଭୁ ଦେବେ। କେମିତି ଆସିବ? ଏଇସବୁ ଚିତ୍ର ଦେଖିବେ, ପତାକା ଗଣ୍ଠିଲା ଦେଖନ୍ତୁ, ଆପେ ଆପେ ଏସବୁ ଦୃଶ୍ୟ ଦେଖିଲେ ପ୍ରଭୁଙ୍କ କଥା ଚିନ୍ତା କରିବେ। କାରଣ ଏଠି ଅନେକ ଅସମ୍ଭବର ସମ୍ଭବ କାର୍ଯ୍ୟ ଆମେ ଦେଖୁଛେ, ଅସମ୍ଭବର କାର୍ଯ୍ୟ ସମ୍ଭବ ହେଉଛି, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରୁଛେ ଆମେ ନାଇଁ। ତେଣୁ ସେ ବିଶ୍ୱ ନିୟନ୍ତା, ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ସଚରାଚର ଜଗତକୁ ଯିଏ ନିୟନ୍ତ୍ରଣ କରୁଛନ୍ତି ସେ ହେଉଛନ୍ତି ବିଶ୍ୱ ନିୟନ୍ତା। ହେ ପ୍ରଭୁ ବିଶ୍ୱ ନିୟନ୍ତା, ତୁମେ ଆଲୋକକୁ ପ୍ରଦାନ କରୁଛ। ସୂର୍ଯ୍ୟ ତୁମର ସୃଷ୍ଟି ହେଲେ ହେଁ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ତୁମେ ଭୁଲି ନାହ ତୁମର ସୃଷ୍ଟିକୁ, ଆଉ ତା ସଙ୍ଗେ ଦେଉଛ ଅଗ୍ର ପୂଜାର ଅଧିକାର। ସୂର୍ଯ୍ୟ ପୂଜା ପ୍ରଥମେ ନା। ମନ୍ଦିର ଦେବତାଙ୍କ କାର୍ଯ୍ୟରେ ଦେଖିବେ, ଯାଗଯଜ୍ଞ କରୁଛନ୍ତି, ଦେବତାଙ୍କ କାର୍ଯ୍ୟ ହେବ, ବିଷ୍ଣୁଙ୍କର କାର୍ଯ୍ୟ ଉପାସନା ହେବ, ନୀତି ହେବ, ପ୍ରଥମେ ସୂର୍ଯ୍ୟ ପୂଜା। ସୂର୍ଯ୍ୟଦେବ, ସୂର୍ଯ୍ୟ ନାରାୟଣ। ତେଣୁ ଦେଖିବେ ଦୈନିକ ପୂଜା ସୂର୍ଯ୍ୟ ପୂଜା ମନ୍ଦିରରେ। କାହିଁକି ଶ୍ରୀମନ୍ଦିରରେ ଦୈନିକ ସୂର୍ଯ୍ୟ ପୂଜାର ବ୍ୟବସ୍ଥା, ତା ପୁଣି ମହାପ୍ରଭୁଙ୍କୁ ଭୋଗ ଲାଗି ହେବା ପୂର୍ବରୁ କାହିଁକି ନା ଭୋଗ ହେବା ପୂର୍ବରୁ ସୂର୍ଯ୍ୟ ପୂଜା ହେବ। ରୋଷହୋମ ସୂର୍ଯ୍ୟ ପୂଜା ଶ୍ରୀମନ୍ଦିରରେ ଅଛି। ତେଣୁ ଶାସ୍ତ୍ର ଅନୁସାରେ କୁହାଯାଇଛି, ବିଷ୍ଣୁଙ୍କର ପୂଜା ପୂର୍ବରୁ ପୂଜିତ ହୁଅନ୍ତି ସୂର୍ଯ୍ୟଦେବ। ଯଦି ସୂର୍ଯ୍ୟ ପୂଜା ପୂର୍ବରୁ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ ତାହେଲେ କ'ଣ ହେବ? ନିଷ୍ଫଳ ହେଇଯିବ, ନିଷ୍ଫଳ ହୋଇଥାଏ। ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ମହାପ୍ରଭୁ ଜଗନ୍ନାଥ ହେଲେ ସ୍ୱୟଂ ଭଗବାନ ବିଷ୍ଣୁ। ତେଣୁ ବିଭିନ୍ନ ପୁରାଣ ଦେଖନ୍ତୁ, ଭବିଷ୍ୟ ପୁରାଣ ଦେଖନ୍ତୁ, ମହାପ୍ରଭୁଙ୍କ ପୂଜା ପୂର୍ବରୁ ସୂର୍ଯ୍ୟ ପୂଜାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ଅଛି ନା, ଦୈନିକ ପୂଜା ନୀତିରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟଦେବଙ୍କର ପୂଜା ପ୍ରତିଦିନ ମନ୍ଦିରରେ ଏକ ସମୟରେ ଦୁଇଟି ସ୍ଥାନରେ ହେବ। ପ୍ରଥମଟି ଦେଖେ, କାରଣ ସୂର୍ଯ୍ୟ ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ନିଶ୍ଚିତ ଅଛି। ମା ଜଣେ ଆଖିରେ ଲୁହ ଧରି ଆସିଥିଲେ କାଳିଆକୁ ଦେବା ପାଇଁ। ମୁଁ ଆସିଥିଲି ଲୁହ ନେଇ ଜଗନ୍ନାଥ, ଏ ଲୁହକୁ ତମ 22 ପାବଚ ଧୋଇବି, ଏ ଲୁହରେ ତମ ବଡ଼ ଦାଣ୍ଡକୁ ଧୋଇବି, ଏ ଲୁହରେ ତୁମର ପଦାରବିନ୍ଦକୁ ଧୋଇବି। ଜଗନ୍ନାଥଙ୍କୁ କହିକି ଆଖିର ଲୁହକୁ ନିଗିଡ଼େଇ ଦେଇଥାଏ। ଆମେ ଦେଖିଲେ ଜଣେ ମା ଆଖିର ଲୁହ, ଅଶ୍ରୁ ଭିଜା ନୟନ, ଦଧି ନୌତିରେ ଚୁନରା ସେବକ ବା ଦଧି ନୌତି ତଳେ ଆମେ ଦେଖୁଛେ ଇଏ ଫେରିବା ତାଙ୍କର ହେଲାଣି, ମୁଣ୍ଡିଆ ମାରିବେ ଏଇଲେ ପ୍ରଣାମ କରୁଛନ୍ତି ମା ବିମଳାଙ୍କୁ। ଗଲେ ପ୍ରଣାମ ମା ବିମଳାଙ୍କୁ, ଆସିଲେ ମା ପ୍ରଣାମ ମା ବିମଳାଙ୍କୁ। ମନ୍ଦିର ଉପରେ ଥାଏ ବିମଳାଙ୍କୁ ପ୍ରଣାମ କରିବେ। ପୁଣି କୋଉ କୋଣକୁ ଚାହିଁ ନା ପଶ୍ଚିମ ଦକ୍ଷିଣ କୋଣକୁ ଚାହିଁକି, ସେଇ କୋଣରେ ହିଁ ମା ଅଛନ୍ତି। ମା ବିମଳାଙ୍କର କ୍ଷେତ୍ର କ୍ଷେତ୍ରାଧୀଶ୍ୱରୀ ବୋଲି କୁହାଯାଏ। ବିମଳା ହେଉଛନ୍ତି କ୍ଷେତ୍ରର ଈଶ୍ୱରୀ, କ୍ଷେତ୍ରାଧୀଶ୍ୱରୀ। ତେଣୁ ଆମେ ଯେତେବେଳେ ଚକ୍ରନାରାୟଣଙ୍କର ଦର୍ଶନ କରୁଛେ, ସେତେବେଳେ ସୂର୍ଯ୍ୟ ନାରାୟଣଙ୍କର କଥା କହୁଛେ, କିଭଳି ଭାବରେ ମହାପ୍ରଭୁ ସୂର୍ଯ୍ୟ ପୂଜାକୁ ପ୍ରାଧାନ୍ୟ ଦିଅନ୍ତି। କାହିଁକି ସୂର୍ଯ୍ୟ ପୂଜା ପ୍ରଭୁଙ୍କ ପୂଜା ପୂର୍ବରୁ ସୂର୍ଯ୍ୟ ପୂଜା ହୋଇଥାଏ? କାରଣ ଭଗବାନ ବିଷ୍ଣୁଙ୍କର ପୂଜା ପୂର୍ବରୁ ସୂର୍ଯ୍ୟଙ୍କୁ ପୂଜା କଲେ ନିଷ୍ଫଳ ହୋଇଥାଏ। ତେଣୁ ସୂର୍ଯ୍ୟ ଦେବଙ୍କର ଏଇ ପୂଜା ପ୍ରତିଦିନ ମନ୍ଦିରରେ, ସୂର୍ଯ୍ୟଙ୍କର ସୂର୍ଯ୍ୟ ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ମଧ୍ୟ ରହିଛି। ଛୋଟିଆ ପିଲାଟେ ଚିତା ଚୈତନ୍ୟ ହେଇ ମୁଣ୍ଡନ କରି ଚୁଟି ପକେଇବାକୁ ଆସିଥିଲେ, ତାର ଅଭିଭାବକ ନେଇକି ଆସିଥିଲେ। ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରରେ ଚୁଟି ପକେଇବା ପୁରୁଷୋତ୍ତମ ମାସରେ। ତେଣୁ ଇଏ ହେଉଛି ପିଲାମାନଙ୍କ ପ୍ରତି ବା ଅଭିଭାବକ ପିତାମାତାଙ୍କର ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ। ଯାଚିଥାନ୍ତି ମୁଁ ଶ୍ରୀକ୍ଷେତ୍ରରେ ମୋ ପିଲାର ଚୁଟି ପକେଇବି, ମୁଣ୍ଡନ କରିବି, 22 ପାବଛରେ ଗଡ଼େଇବି, ନାନା ଭାବନା ରଖିଥାନ୍ତି ପିଲାମାନଙ୍କ ପାଇଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଉପାସନାରେ ପଞ୍ଚାଦିତ୍ୟଙ୍କ ନ୍ୟାସ ଦୃଷ୍ଟିଗୋଚର ହୁଏ ଯେ ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟ ନାରାୟଣ ଅଛନ୍ତି ନାଇଁ। ତେଣୁ ମହାପ୍ରଭୁଙ୍କର ଉପାସନା ଭିତରେ ଦେଖି ପଞ୍ଚାଦିତ୍ୟଙ୍କ ନ୍ୟାସ, ଶ୍ରୀମନ୍ଦିର ନୀତି କୁହନ୍ତୁ, ପୂଜା ପଦ୍ଧତି କୁହନ୍ତୁ, ଦେଖିବେ ଯେଉଁ କୁହାଯାଏ ଆଦିତ୍ୟಂ ଚ ରବିಂ ଚୈବ ଭାନୁ ଭାସ୍କରମେବ ଚ ସୂର୍ଯ୍ୟಂ କ୍ରମୋତ ନେଶଦାତି। ଯେଉଁ ସୂର୍ଯ୍ୟ ପଞ୍ଚ ଦେବତାଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ଜଣେ ଭକ୍ତଙ୍କୁ ଆମେ ଦେଖିଲେ ତାଙ୍କ ଆଖିରେ ଏତେ ଲୁହ, କେମିତି ମହାପ୍ରଭୁଙ୍କୁ କହିବେ ଦୁଃଖ, ସେ କଥାକୁ ସେ ନିଜ କୋହକୁ ଆଉ ସମ୍ଭାଳି ପାରୁନାହାନ୍ତି। ପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି, କେବଳ ପ୍ରଭୁଙ୍କ ଦୁଆରେ ଠିଆ ହେଇଛନ୍ତି। ଇଏ ଭକ୍ତମାନଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ଇଏ ମନ୍ଦିରର ଭିତର ନୁହଁ, ମନ୍ଦିର ବଡ଼ଦାଣ୍ଡ, ଇଏ ଶ୍ରୀକ୍ଷେତ୍ରର ମନ୍ଦିର ବାହାରେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତଙ୍କର ସମାଗମ। ଭକ୍ତ ଯେତେବେଳେ ସିଂହଦ୍ୱାର ତାଙ୍କର ଦ୍ୱାରସ୍ଥ ହେଇଯାଏ, ସେ କୋହ ସମ୍ଭାଳି ପାରିନଥାଏ, କୋହ ଆସିଥାଏ ହୃଦୟରେ, କୋହ, ଆଖିରେ ଲୁହ। ଏଠି ଦେଖୁଛନ୍ତି ଆମେ ଯାହା ଦେଖୁଛେ, ଜୟ ଜଗନ୍ନାଥ ଟିଭି ପରଦାରେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ସ୍ଥିର, ଗୋଟିଏ ଅସ୍ଥିର। ଆପଣ କେବେ ସ୍ଥିର କ'ଣ, ଅସ୍ଥିର କ'ଣ? ନା ଗୋଟିଏ ସ୍ଥିର ହେଉଛି କେତେବେଳେ ସମ୍ପୂର୍ଣ୍ଣ ନୀଳଚକ୍ରକୁ ସ୍ଥିରତାର ସହିତ ଦେଖୁଛନ୍ତି, କେତେବେଳେ କୁମୁଦ ହନୁମାନଙ୍କୁ ସ୍ଥିରତାର ସହିତ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର କେତେବେଳେ ସିଂହଦ୍ୱାରକୁ ଦେଖୁଛନ୍ତି, କେତେବେଳେ ଭକ୍ତଙ୍କୁ ଦେଖୁଛନ୍ତି, କେତେବେଳେ ଭକ୍ତଟିଏ କାନ୍ଦୁଛି ଦେଖୁଛନ୍ତି, କେତେବେଳେ ଭକ୍ତଟିଏ ସମର୍ପିତ ହେଉଛି ଦେଖୁଛନ୍ତି, କେତେବେଳେ ମୋବାଇଲ ଫୋନରେ ବ୍ୟସ୍ତ ରହୁଛନ୍ତି ଭକ୍ତଟିଏ ଦେଖୁଛନ୍ତି। କିଛି ଅସ୍ଥିରତା ଦେଖୁଛନ୍ତି, କିଏ ଚୁଟି କୁଣ୍ଡଉଛି, କିଏ ଦୁଇ ହାତ ଟେକି ଦେଇଛି, କିଏ ହାତ ଯୋଡ଼ିକି ଠିଆ ହେଇଛି, କିଏ ବ୍ୟାରିକେଡ଼ରେ ହାତ ପୂରେଇକି ଠିଆ ହେଇଛନ୍ତି ମା ଜଣେ। ତେଣୁ ଏଠି ଭିନ୍ନ ପ୍ରକାର ସମସ୍ତଙ୍କ ମନର ଅସ୍ଥିରତା ଅଛି। ସମସ୍ତ ଅସ୍ଥିରତା କାହା ପାଇଁ ଅସ୍ଥିରତା? ନା ହରିଦର୍ଶନ ହରିଚିନ୍ତନରେ ସେ ଅସ୍ଥିରତା ରହିଛି। ଆମେ ଯେତେବେଳେ ଅସ୍ଥିରତା ଭଗବାନଙ୍କୁ ଦେଖିବା ପାଇଁ ଅସ୍ଥିରତା ହେବା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅସ୍ଥିରତା ହେବା, ସେତେବେଳେ ଆମେ ଜାଣିବା ଯେ ଇଏ ଅସ୍ଥିରତା ହେଉଛି ପ୍ରଭୁଙ୍କ ପାଇଁ। ଇଏ ଗୋଟିଏ ସ୍ଥିର ଚିତ୍ର, ରାମାନନ୍ଦୀ ତିଳକ ଦଧିନୌତି, ଦୃଶ୍ୟମାନ ହେଉନାହାନ୍ତି ନୀଳଚକ୍ର, ଦୃଶ୍ୟମାନ ହେଉନାହାନ୍ତି ପତିତ ପାବନ ବାନା। ଇଏ ସ୍ଥିର ରହିଛି, ଏ ଚିତ୍ରଟି ସ୍ଥିର ରହିଛନ୍ତି। ଏବଂ ଚୁନରା ସେବକଙ୍କର ଉପସ୍ଥିତି ମଧ୍ୟ ଆମେ ଦେଖୁଛେ। ରାମାନନ୍ଦୀ ତିଳକ ପ୍ରଭୁ ତ ହେଲେ, ଆମେ କହିଲେ ପ୍ରଭୁ ପରା ପ୍ରଭୁ ରାମ, ତାହେଲେ ହନୁମାନ କାହିଁକି ଏଠି ରହିଲେ? ଇଏ ଆଉ ଗୋଟିଏ ଚିତ୍ର। ଆଉ ଗୋଟିଏ ଚିତ୍ର ହେଉଛି ଯେତେବେଳେ ପତାକାକୁ ସିଏ ନବା ଆଣିବା କରନ୍ତି, ଖାଲି ନିଅନ୍ତିନି, ଆଣନ୍ତି ମଧ୍ୟ। ତଳୁ ଗଲେ ପତାକା ବନ୍ଧା ଯିବ, ଉପରୁ ଆସିଲେ ପତାକା ବନ୍ଧା ହେଇଥିବା ପତାକା। କେଡ଼େ ବଡ଼ ପତାକା ଆଜି ଗଣ୍ଠିଲାଟା କ'ଣ ବଡ଼ ହେଇଯାଇଛି, ବିରାଟ ବଡ଼ ଗଣ୍ଠିଲା ଇଏ। ୟାକୁ ତଳୁ ନେଇକି ଯାଇ ପହଞ୍ଚିଲେଣି। ସେଠି ପହଞ୍ଚିବା ପରେ ସିଏ ପୁଣି ଶିକୁଳାରେ ଯିବ। ଆଉ ଗୋଟିଏ ପତାକା ଗଣ୍ଠିଲା ମଧ୍ୟ ଚୁନରା ସେବକ ତାଙ୍କର ଅଣ୍ଟା ଝୁଲିଛି, ମାନେ ହଁ ଦେଖାଗଲା, ଟିକେ ଟିକେ ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ଦେଖିବା। ଦୁଇଟି ଚିତ୍ର ପୁଣି ଆମେ ଦୃଶ୍ୟମାନ ହେଉଛନ୍ତି, କେତେବେଳେ ଗୋଟିଏ ଚିତ୍ର, କେତେବେଳେ ଦୁଇଟି ଚିତ୍ର। କାରଣ ଭକ୍ତି ସହିତ ଭକ୍ତଙ୍କର ଭାବନା ଜଡ଼ିତ ଥାଏ।
ଯେତେବେଳେ ଭକ୍ତଙ୍କର ଭାବନାକୁ ଦେଖିବେ, ଆପଣ ଆପେ ଆପେ ଭକ୍ତି ଆସିବ। ଜଣେ କାନ୍ଦୁଥିବ, ଆପଣ କ'ଣ ଭାବନା ଆସିବ? ଜଣେ କାନ୍ଦିବା ମୁହଁକୁ ଦେଖିବେ, ଆପଣ ତା ଲୁହରେ ବା ତାର ଦୁଃଖଦ ଭାବନାକୁ ଆପଣ ହୃଦୟ ଭିତରକୁ ନେବେ, ଆପଣ ଟିକେ ଦୁଃଖିତ ହେବେ। ଜଣେ ହସୁଥିବ, ଆପଣ ଦେଖିବେ ଖୁସି ହେବେ। ଏ ସ୍ୱଭାବ ଯେଉଁ ଆଚରଣ କୁହାଯାଏ, ଆଚରଣର କିଛି ପ୍ରଭାବ ରହିଛି, ଉଚ୍ଚାରଣର ମଧ୍ୟ କିଛି ପ୍ରଭାବ ରହିଛି। କିଛି ଦେଖୁଛେ, ଦେଖିଲେ ତାର ପ୍ରଭାବ। ଜଣେ କାନ୍ଦୁଥିବ, ଆମେ କେବେ ଖୁସି ମୁହଁ ଆମର ହେବନି। ଆମ ଆଖିରେ, ଆମ ମନ ଭିତରେ ଟିକେ ଦୁଃଖ ଆସିବ, ଆହା ହା, କାହିଁ କାନ୍ଦୁଛି, କ'ଣ ହେଇଛି ତାର, ଏ ଭାବନା ଆସୁଛି। ଜଣେ ହସୁଛି, ଖିଲି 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 ହସୁଛି, ଜୋରରେ ହସୁଛି, ଆମେ ଖୁସିରେ କହିବା, ସାର୍ କ'ଣ ପାଇଗଲା କି, କ'ଣ ଗୋଟେ ମାନେ ଏମିତି ଗୋଟେ କ'ଣ ପାଇଯାଇଛି ଯେ ସ୍ୱର୍ଗରୁ ଚାନ୍ଦ ପାଇଯାଇଛି, ନହେଲେ ଗୋଟେ କ'ଣ ଏମିତି ପାଇଛି, ଏତେ ଖୁସି କ'ଣ? ତା ଖୁସିରେ ଆମେ ଖୁସି ହେଇଯାଉଛୁ। କାରଣ ଆଚରଣ ଏବଂ ଉଚ୍ଚାରଣର ପ୍ରଭାବ। ଉଚ୍ଚାରଣ ଯଦି ହରି କଥା ଆମେ କିଛି ଶ୍ରବଣ କରିବା, ତାଙ୍କର ହରି କଥାର ପ୍ରଭାବ ନିଶ୍ଚିତ ଭାବରେ ଅଛି। କିଛି ମନ୍ଦ କଥା ଆମେ ଶ୍ରବଣ କରିବା, ତାର ପ୍ରଭାବ ଅଛି। ତେଣୁ କୁହାଯାଏ ଆଚରଣ ଉଚ୍ଚାରଣର ପ୍ରଭାବ ନିଶ୍ଚିତ ଭାବରେ ଅଛି। ପ୍ରଭୁ ସବୁଥିରେ ଅଛନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଆଚରଣ ଆମକୁ ଶିକ୍ଷା ଦିଏ, ପ୍ରଭୁଙ୍କର ପ୍ରତ୍ୟେକ ଉଚ୍ଚାରଣ ଆମକୁ ଉପଦେଶ ଦିଏ। ନାଇଁ, ଆପଣ କହିବେ କେମିତି? କେମିତି ତ ଜାଣିବେ। ଆଗ ତଳକୁ ଆସୁଛନ୍ତି ଚୁନରା ସେବକ, ତଳକୁ ଆସୁଛନ୍ତି। ପ୍ରଭୁଙ୍କ ଆଚରଣ ଆମକୁ ଶିକ୍ଷା ଦିଏ ଏବଂ ପ୍ରଭୁଙ୍କ ଉଚ୍ଚାରଣ ଆମକୁ ଉପଦେଶ ଦିଏ। ଆମେ ଗୋଟିଏ କାମକୁ ଯାଉଛେ, ସେ କାମରୁ ପଳେଇ ଆସୁଛେ, କ'ଣ କହୁଛେ? କେହି ଜଣେ ମୋତେ କହିଲା ନ ଯିବା ପାଇଁ, କାହାକୁ ଆମେ ଦେଖିନେ, କାହାକୁ ଆମେ ଦେଖିନେ। ସେଇଠି ପ୍ରଭୁଙ୍କ ଆମେ କହୁଛେ କେହି ଜଣେ କହିଲା, ସେ କେହି ଜଣେକୁ ଆମେ କହୁଛେ ଭଗବାନ କହିଲେ। ଭଗବାନଙ୍କର ଉଚ୍ଚାରଣ ଆମକୁ ଉପଦେଶ ହେଲା, ସେଠିକି ଯାଅନି, ସେଠିକି ଯାଅନି, ତୋର ଅନିଷ୍ଟ ହେବ, ତୋର ଅମଙ୍ଗଳ ହେବ, ତୋର କ୍ଷତି ହେବ। ଆମର ଯେଉଁ ବର୍ତ୍ତି ଯାଉଛେ, ଯେ ଈଶ୍ୱର ବିଶ୍ୱାସୀ ସେ କଥା କୁହେ କି ନାହିଁ? ଆମେ ସାଧାରଣ ଭାବରେ ଦେଖିବା, କୌଣସି ଶାସ୍ତ୍ର କୌଣସି ମାନେ ଗଭୀରକୁ ଆମେ ନ ଯାଆନ୍ତୁ, ନିଜେ ନିଜକୁ ଆପଣ ଦେଖନ୍ତୁ। ଭଗବାନ ଆମ ପାଖରେ, ସେ ସଦାବେଳେ କୁହନ୍ତି ମୁଁ ସବୁବେଳେ ସମସ୍ତଙ୍କ ପାଖରେ ଅଛି। ଆମେ ବି କହୁଛେ ମୋ ଭିତରେ ଭଗବାନ ଅଛନ୍ତି। ଆମେ କହୁନେ, ଛାତିରେ ହାତ ଥୋଇ କହୁଛେ ମୋ ଭିତରେ ଭଗବାନ ଅଛନ୍ତି। ଯେ ଭଗବାନ ଅଛନ୍ତି ବୋଲି ଆମେ ସ୍ୱୀକାର କରୁନେ, କହୁଛେ ସ୍ୱୀକାର କରୁନେ। ସ୍ୱୀକାର କେତେବେଳେ କରୁଛେ? ଯେତେବେଳେ ବିପଦରୁ ମୁକ୍ତି ପାଇଯାଉଛେ। ନୀଳଚକ୍ର କ'ଣ ପାଖେଇ ପାଖେଇ ଆସିଲାଣି ଆମ ନିକଟକୁ? ପ୍ରଭୁ ଆଉ ଟିକେ ଆସନ୍ତୁ। ଆଉ ପ୍ରଭୁ ଯେତିକି ଆସିବା କଥା ଆସିବେ, ଯେତିକି ଆସିଛନ୍ତି ସେତିକିରେ ଚକ୍ର ନାରାୟଣଙ୍କର ପୂର୍ଣ୍ଣ ଦର୍ଶନ ଆମେ ପାଉଛେ। ଏ ଚକ୍ରଙ୍କୁ ଦେଖିବା, ପ୍ରଭୁଙ୍କର ମୁଖ୍ୟ ଆୟୁଧ ହେଉଛି ଚକ୍ର। ପ୍ରଭୁ ସମସ୍ତଙ୍କର ଦୁଃଖକୁ ନାଶନ କରନ୍ତି, ତାଙ୍କର ହେଉଛି ଇଏ ବ୍ରହ୍ମାସ୍ତ୍ର। ପରମବ୍ରହ୍ମଙ୍କର ଆମେ କହୁନେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା। ଲୋକାଚାରରେ ଦେଖିବେ ସେ କାମ ହେଲାନି ତ ଆଚ୍ଛା ଠିକ୍ ଅଛି, ଶେଷରେ ଆମେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା, କେମିତି ନ ହେବ ଦେଖିବା। ସେ ବ୍ରହ୍ମାସ୍ତ୍ର କ'ଣ ନା ପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ପରମବ୍ରହ୍ମ, ତାଙ୍କର ଇଏ ହେଉଛି ମୁଖ୍ୟ ଆୟୁଧ, ଶକ୍ତିଶାଳୀ ଆୟୁଧ। ସାରା ସଂସାରକୁ ନିୟନ୍ତ୍ରଣ କରନ୍ତି ପ୍ରଭୁ। ତାଙ୍କର ଚକ୍ରପାଣି ଚକ୍ରଧର, ତାଙ୍କର ହାତରେ ଥିବ ଚକ୍ର। ତେଣୁ ଚକ୍ର ସମସ୍ତେ ଧରିଛନ୍ତି। ଚକ୍ର ଭଗବାନ ବିଷ୍ଣୁ ଧରିଛନ୍ତି, ଚକ୍ର ଭଗବାନ କୃଷ୍ଣ ଧରିଛନ୍ତି, ଚକ୍ର ଶଙ୍କର ଭଗବାନ ଧରିଛନ୍ତି, ଚକ୍ର ଦୁର୍ଗା ମଧ୍ୟ ଧରିଛନ୍ତି, ଚକ୍ର ହନୁମାନ ମଧ୍ୟ ଧରିଛନ୍ତି। ତେଣୁ ଚକ୍ର ସମସ୍ତେ ଧରିଛନ୍ତି। ପ୍ରଭୁ ହେଲେ ଚକ୍ରଧାରୀ, ଭଗବାନ ବିଷ୍ଣୁଙ୍କର ହାତରେ ରହିଥିବ ଚକ୍ର, ଘୂର୍ଣ୍ଣୟମାନ ଚକ୍ର ସଦାବେଳେ। କିନ୍ତୁ ଏମାନଙ୍କ ହାତରେ ମଧ୍ୟ ଚକ୍ର, ମହାଦେବ ମଧ୍ୟ ଚକ୍ର ଧରିଥିଲେ, ହନୁମାନ ମଧ୍ୟ ଚକ୍ର ଧରିଛନ୍ତି। ହନୁମାନ ଚାରୋଟି ଚକ୍ର ଧରିଛନ୍ତି। ହନୁମାନଙ୍କୁ ଚାରିଟା ଚକ୍ର ପ୍ରଦାନ କଲେ କିଏ? ନା ଏଇ ଚକ୍ରଧର ପ୍ରଭୁ ନିଜେ ହନୁମାନଙ୍କୁ ଚାରିଟା ଚକ୍ର ଦେଲେ।
କହିଲେ, ହନୁମାନ ନିଅ, ମୁଁ ସିନା ଗୋଟେ ଚକ୍ର ଧରିଛି, ତୁମେ ଚାରିଟା ନିଅ। ଏତେ ଭକ୍ତ ବତ୍ସଳ ସିଏ, କାହିଁକିନା ଭକ୍ତରାଜ ହେଉଛନ୍ତି ହନୁମାନ ନା। ଭଗବାନଙ୍କୁ ପ୍ରସନ୍ନ କରିବା, ଭଗବାନଙ୍କୁ ପ୍ରୀତ କରିବା, ଭଗବାନଙ୍କ ପାଇଁ କେତେ ଓଜନ ପତାକା ଆମେ ଦେଖୁଥିଲେ। ପ୍ରକୃତରେ ଆଜି ଓଜନ ପତାକାଟିଏ, ଏ ଗଣ୍ଠିଲାଟା ବଡ଼, ବିରାଟ ବଡ଼। ଏ ପତାକା ଗଣ୍ଠିଲା ଏଡ଼େ ବଡ଼, ତଳୁ ନେଇକି ଯିବା, ଏଇ ସବୁ ଦୃଶ୍ୟ ହିଁ ଆମକୁ ଆଶ୍ଚର୍ଯ୍ୟ କରେ, ବିମୋହିତ କରେ, ବିହ୍ୱଳିତ କରେ। ଆଶ୍ଚର୍ଯ୍ୟ ସ୍ୱାଭାବିକ ହେବା, କେମିତି ଯାଉଛି ଏ ପତାକା ଗଣ୍ଠିଲା, ଏଡ଼େ ବଡ଼ ପତାକା ଗଣ୍ଠିଲା। ନିଜେ ଯିବା ଭାରି କଷ୍ଟ, ଏଡ଼େ ବଡ଼ ଓଜନକୁ ଧରିକି ଏଡ଼େ ବଡ଼ ମନ୍ଦିରକୁ ଯିବା, ପୁଣି ବାଟ ନାହିଁ କୌଣସି, କେଉଁଠି କିଛି ଧରିବାକୁ ନାହିଁ, କେଉଁଠି କିଛି ମନ୍ଦିରକୁ ଚଢ଼ିବେ, କେଉଁଠି କିଛି ଧରିବାକୁ ନାହିଁ, ନା ବାଡ଼ ଅଛି, ନା ପାହାଚ ଅଛି, ନା କାନ୍ଥ ଅଛି, ନା କିଛି ଅଛି। କିନ୍ତୁ ଏଡ଼େ ବଡ଼ ଓଜନ ପତାକା କେମିତି ନେବି ପ୍ରଭୁ? ସେ ପ୍ରଭୁଙ୍କୁ ପ୍ରଶ୍ନ ପଚାରନ୍ତିନି, ପ୍ରଭୁ କେମିତି ନେବି। କୌଣସି ସେବକ ସେବା କରିବା ବେଳେ ପ୍ରଭୁଙ୍କୁ ପଚାରିବେନି। କାହିଁକି ପଚାରିବେନି? ସେ ସମ୍ପୂର୍ଣ୍ଣ ସମର୍ପିତ। ପଚାରିବି କ'ଣ? ଇଏ ତ ପ୍ରଭୁଙ୍କ ସେବା, ପଚାରିବି କ'ଣ ତାଙ୍କୁ? ତାଙ୍କ ସେବା ମୁଁ କରୁଛି, ପଚାରିବା ଅର୍ଥ କ'ଣ ଏ ସେବା? ପ୍ରଭୁ ଉତ୍ତର ଦେବେ କ'ଣ ସେବା ତୋର? ତେଣୁ ଯିଏ ସମର୍ପିତ ଥାଏ ସେ ପ୍ରଭୁଙ୍କୁ ପ୍ରଶ୍ନ କରେନି, ମନେ ରଖିଥାନ୍ତୁ। ଖାଲି ସେବକ ନୁହନ୍ତି, ସେବକ ତ କେବେ କେମିତି ଯିବ ଚିନ୍ତା କରନ୍ତି, କେମିତି ପତାକା ଗଣ୍ଠିଲା ଯିବ, କେମିତି ଏତେ ଶୀତ ରାତିରେ ଭୋରୁ ଉଠିବି। ଆପଣ ଦେଖିବେ ଶୀତ ଦିନ ଯେଉଁ ସମୟରେ ନିଦ୍ରା ଦେବୀ ସମସ୍ତଙ୍କୁ ଘାରି ବସନ୍ତି, ମାଡ଼ି ବସନ୍ତି ଶୀତ ଦିନେ। ଠିକ୍ ଦେଖିବେ ଶୀତ ଦିନ ଯେତେବେଳେ ପ୍ରଖର ନିଦ ଆସୁଥିବ, ସେତେବେଳେ ସେବକମାନଙ୍କର ପ୍ରଭୁଙ୍କର ସେବା କରିବାର ଥିବ। ମାନେ ଶୀତରେ ପାଣି ଟିକେ ଟୋପେ ଛୁଇଁବାକୁ ଇଚ୍ଛା ହେଉନଥିବ, ଆଙ୍ଗୁଠିରେ ପାଣି ବାଜିଲେ ଚାଇଁକିରି ଲାଗୁଥିବ, ସେ ସ୍ନାନ କରିବେ, ଗାଧେଇବେ। ତେଣୁ ତାଙ୍କୁ ପଚାରିବେ, ଏତେ ଶୀତ ରାତିରେ ଏତେ ରାତ୍ରରୁ ଉଠଉଛି କିଏ? ନା ଉଠେଇବା ଲୋକ ସିଏ। କାହିଁକି ନା ସମର୍ପିତ ନହେଲା ପର୍ଯ୍ୟନ୍ତ ଆପଣ କିଛି କାର୍ଯ୍ୟ କରିପାରିବେନି, ସେବା କରିପାରିବେନି। ଯଦି ସମର୍ପିତ ହେଇନାହାନ୍ତି ଆପଣଙ୍କୁ କଷ୍ଟ ଲାଗିବ, କେମିତି ଉଠିବି, ଏ ପତାକା ଗଣ୍ଠିଲା କେମିତି ନେବି, ଏତେ ଓଜନ ପତାକା କେମିତି ନେବି। ଯେତେବେଳେ ସମର୍ପିତ ହେଇନଥିବେ ଏସବୁ ଚିନ୍ତା ଆସେ। ଯେତେବେଳେ ସମର୍ପିତ ହେଇଯିବେ ଏ ଚିନ୍ତା ଆସିବନି, ସେବକମାନଙ୍କର ଆସେନି। ପତାକା ଏଡ଼େ ବଡ଼ ଗଣ୍ଠିଲା ସିଏ ନେଇକି ଆସିଲେ, ସେ ଚିନ୍ତା କରିନଥିବେ ଏ ପତାକା କେମିତି ଯିବ। କାରଣ ସିଏ କହିବେ ପତାକା ଗଣ୍ଠିଲା କେମିତି ଯିବ ସିଏ ଜାଣିଛନ୍ତି। ନବା ଲୋକ ସିଏ, ଦବା ଲୋକ ମଧ୍ୟ ସିଏ। ଭକ୍ତଙ୍କୁ କହିଛନ୍ତି ଦବା ପାଇଁ, ନହେଲେ ସମସ୍ତ ଭକ୍ତ କ'ଣ ସମସ୍ତଙ୍କ ଆପଣ ମାନସିକ କରିଥିବେ ପତାକା ଆଜି ଦେବି କାଲି ଦେବି, ଆଜି ଦେବି କାଲି ଦେବି, 4 ବର୍ଷ ବିତିଯିବ। ଆପଣ ଶେଷରେ କହିବେ ମୁଁ କେତେ ଥର ବାହାରିଲିଣି, ପୁରୀ ଆସିଲିଣି, ମାନସିକ ପତାକା ଦେବାକୁ ମୁଁ ଦେଇପାରୁନି। ପୁରୀ ଆସିଥିବେ ଦେଇକି ନ ଦେଇକି ଫେରିଥିବେ, ପୁରୀ ଆସିଥିବେ, ମନ୍ଦିର ବୁଲିଥିବେ, ଆପଣଙ୍କ ମାନସିକ ଧାରି ପତାକା ଥିବ, ଆପଣ ଦେଇନଥିବେ। ବିଚାର କଲେ କାହିଁକି, କ'ଣ ପାଇଁକି? ନା ସିଏ ନେବା ପାଇଁକି ଯେତେବେଳେ ଚିନ୍ତା କରିବେ ଆପଣ ଦେବେ। ସେ ଯେ ପର୍ଯ୍ୟନ୍ତ ନେବାକୁ ଇଚ୍ଛା କରୁନାହାନ୍ତି ଆପଣଙ୍କ ଇଚ୍ଛା ବି ଆସିବନି। ତେଣୁ କୁହାଯାଏ ଦବା ଲୋକ ସିଏ, ନବା ଲୋକ ସିଏ। ଦବା ପାଇଁ ଭକ୍ତଙ୍କ ମନରେ ଭାବନା ସୃଷ୍ଟି କରନ୍ତି, ନବା ପାଇଁ ନୀଳଚକ୍ର ନିକଟକୁ ପତାକାକୁ ଚୁନରା ସେବକଙ୍କ ଶରୀର ଭିତରେ ଶକ୍ତି ସୃଷ୍ଟି କରନ୍ତି। ଆଳତି ହବ ହନୁମାନଙ୍କର, ଭକ୍ତରାଜ ହନୁମାନ। ଆମେ କହିଲେ ପରା ପ୍ରଭୁ କାହିଁକି ହନୁମାନଙ୍କୁ ବେଶୀ ଭଲ ପାଆନ୍ତି? ହନୁମାନଙ୍କୁ କହିଲେ, ହନୁମାନ ତୁମେ 4ଟା ଚକ୍ର ନିଅ, ମୁଁ ଗୋଟେ ଧରୁଛି, ତୁମେ 4ଟା ଧର। କାହିଁକି 4 ଚକ୍ର ତାଙ୍କୁ ଦେଲେ? ନା କେବଳ ସୁଦର୍ଶନଙ୍କର ଅହଙ୍କାରକୁ ନାଶ କରିବା ପାଇଁ। କାରଣ ସୁଦର୍ଶନ ଅହଙ୍କାର ଗର୍ବ ଆସିଥିଲା, ହନୁମାନଙ୍କୁ ସାମାନ୍ୟ ବାନର ବୋଲି କହିଲେ। କାରଣ ଦେଖିବେ ହନୁମାନଙ୍କୁ ଯଦି କିଏ ଅବମାନନା କରନ୍ତି ପ୍ରଭୁ ସହ୍ୟ କରିବେନି, ପ୍ରଭୁ ସହ୍ୟ କରିବେନି। କାରଣ ପ୍ରଭୁ ତାଙ୍କ ନିଜ ପରିବାର ଭିତରେ, ପ୍ରଭୁ ଶ୍ରୀରାମଙ୍କର ପରିବାର ଅଛି ନା, ଶ୍ରୀରାମଙ୍କ ପରିବାର ଭିତରେ ଏପରିକି ମା ସୀତା ନିଜେ ମଧ୍ୟ ମା ଅଭିଯୋଗ କରିଛନ୍ତି, ପ୍ରଭୁ କିଛି ଶୁଣି ନାହାନ୍ତି। ହନୁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ଶୁଣି ନାହାନ୍ତି, ହସି ଦେଇଛନ୍ତି। କେତେ ନିବିଡ଼ତା ସମ୍ପର୍କ ରହିଛି ହନୁମାନଙ୍କ ପ୍ରତି। କାହିଁକି ନା ତାଙ୍କର ତ୍ୟାଗ, ତାଙ୍କର ପ୍ରେମ, ତାଙ୍କର ଭକ୍ତି, ତାଙ୍କର ଶ୍ରଦ୍ଧା, ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସବୁକିଛି ସଂଯମତା, ସବୁକିଛି ହନୁମାନଙ୍କର ଦେଖିଥିଲେ। ସବୁ ଦେଖିଲା ପରେ ପ୍ରଭୁ ନିଜର କରିନେଲେ। କିନ୍ତୁ ପ୍ରଭୁ ନିଜେ ସିନା ଗୋଟିଏ ଚକ୍ର ଧରିଛନ୍ତି, ହନୁମାନଙ୍କୁ କହିଲେ, ହନୁମାନ ତୁମେ ଚାରିଟା ଚକ୍ର ନିଅ। ନା ପ୍ରଭୁ, ମୁଁ ଚାରିଟା ଚକ୍ର ନେଇକି କ'ଣ କରିବି? ନା ଯିଏ ତୁମକୁ ଅବରୋଧ କରୁଛି ସେ ଆଉ ଅବରୋଧ କରିବି। କେତେ ଆନନ୍ଦମୟ ପରିବେଶ। ହରି ବୋଲ, ହରି ବୋଲ, ହୁଳହୁଳି ହରି ବୋଲ, ଜୟ ଜୟକାର, ଜୟ ଜୟକାର, ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆମେ କହୁ, ସମସ୍ତେ ଡାକୁଛୁ, ଚିନ୍ତା କରୁଛୁ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସମସ୍ତଙ୍କର ଗୋଟିଏ ଚିନ୍ତା, ପ୍ରଭୁ ରକ୍ଷା କର ହେ ପ୍ରଭୁ, ତୁମେ ନ ରଖିଲେ କିଏ ସେ ରଖିବ ପ୍ରଭୁ? ଆଉ ନାଇଁ, କିଏ ରଖିବ ପ୍ରଭୁ? ଆଉ କିଏ ରଖିବ ମୋତେ? ତେଣୁ ଆପଣ ହିଁ ରଖିବେ ପ୍ରଭୁ। ଆପଣ ଜଗତର ନାଥ, ଆପଣ ଅନାଥର ନାଥ, ଯାହାର କେହି ନଥାନ୍ତି ଆପଣ ପରା ତା ପାଇଁ ବାହାରି ପଡ଼ନ୍ତି। ଯାହାର କେହି ନଥାନ୍ତି ଆପଣ ତା ପାଇଁ ସବୁ କରନ୍ତି। ନାଇଁ, କେତେବେଳେ ପୁଅ ହେଇଯାଆନ୍ତି, କେତେବେଳେ ପୁଅ ହେଇଯାଆନ୍ତି। ବାପ ମାଙ୍କର କର୍ତ୍ତବ୍ୟ ମଧ୍ୟ ଆପଣ କରିଛନ୍ତି। ଦେବକୀ ବସୁଦେବ କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କ କଥା କୁହନ୍ତୁ, ନନ୍ଦ ଯଶୋଦଙ୍କର କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଆପଣ କେତେବେଳେ ପୁଅ ହେଇଯାଆନ୍ତି, କର୍ତ୍ତବ୍ୟ କରନ୍ତି, ଶ୍ରାଦ୍ଧ ଦିଅନ୍ତି। ଆଳତି ଚାଲିଛି ଭକ୍ତରାଜ ହନୁମାନଙ୍କର। ଏବଂ ହନୁମାନଙ୍କର ଆଳତି ଯେଉଁମାନେ ଦର୍ଶନ କରନ୍ତି, ଭଗବାନ ସେମାନଙ୍କୁ ଅଶେଷ କୃପା ପ୍ରଦାନ କରନ୍ତି। କାରଣ ହନୁମାନଙ୍କ ପ୍ରତି ଯିଏ ଯାହା କରେ, ଭଗବାନ ତତ୍କ୍ଷଣାତ୍ ପ୍ରଭୁ ତୁରନ୍ତ ତାକୁ କୃପା କରିଥାନ୍ତି। କାହିଁକି ତାପରେ କହିଲେ, ହନୁମାନଙ୍କୁ ଏତେ ଭଲ ପାଆନ୍ତି ପ୍ରଭୁ, ତାଙ୍କ ନିଜ ପରିବାରର ଲୋକ, ଏପରିକି ପ୍ରଭୁଙ୍କର ମା ସୀତା ନିଜେ ଅଭିଯୋଗ କଲେ ହନୁମାନଙ୍କ ପାଇଁ, କିନ୍ତୁ ପ୍ରଭୁ ହସିଦେଲେ। କି ଆନନ୍ଦମୟ ପରିବେଶ! କାହା ପାଇଁ ଏତେ ପ୍ରସନ୍ନତା ଭାବ ଆସେ? ହନୁମାନଙ୍କ ପାଇଁ। ହନୁମାନଙ୍କ ଆଳତି ସମୟରେ ଦେଖିବେ, ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତଙ୍କର ସମବେତ ବା ସମାଗମ କାହିଁକି ଆନନ୍ଦମୟ ହେଇଠେ ନା ପ୍ରଭୁଙ୍କର କୃପା। ହନୁମାନଙ୍କର ଆଳତି ବେଳେ ପ୍ରଭୁ ଭାରି ଖୁସି ହୁଅନ୍ତି। କାରଣ ପ୍ରଭୁ କହିଲେ ପରା, ସିଏ ହେଉଛନ୍ତି ମୋର ଭକ୍ତରାଜ। ଯଦି ଭକ୍ତି ନଥାଏ ମନ ଭିତରେ, ହନୁମାନଙ୍କୁ ଉପାସନା କରିବେ, ଭକ୍ତି ଆପେ ଆପେ ଆସେ। ଆଉ ଭକ୍ତି ଦାତା ହେଉଛନ୍ତି ପ୍ରଭୁ। ହନୁମାନଙ୍କୁ ପୂଜା କଲେ ଭକ୍ତି ମହାପ୍ରଭୁ ପ୍ରଦାନ କରିଦେବେ। ଦଧି ନୌତି ଉପରେ ଦଣ୍ଡାୟମାନ ସୁନରା ସେବକ ଏବଂ ଧ୍ୱଜା ବନ୍ଧା ତ ଆରମ୍ଭ କରିଛନ୍ତି। ମାଳାକୃତି ପତାକା ଝୁଲନ୍ତା ଅବସ୍ଥାରେ ରହିଛନ୍ତି, ବାନ୍ଧିବେ। ଦେଖନ୍ତୁ କେମିତି ନୀଳଚକ୍ର ଉପରେ ଗୋଟିଏ ଗୋଡ଼ କେଉଁଠି ଅଛି, ଗୋଟିଏ ହାତ କେଉଁଠି ଅଛି, ତାଙ୍କ ଗୋଡ଼ କେଉଁଠି ଅଛି, ସେ କେଉଁଠି ଝୁଲିକି ଝୁଲନ୍ତା ଅବସ୍ଥାରେ ଗୋଟିଏ ପତାକା ବାନ୍ଧୁଛନ୍ତି। ଯେଉଁଠି ଝୁଲି ଯାଉଛନ୍ତି ତଳକୁ ଟିକେ ଅନେଇ ଦେଲେ, ସେ ଯେଉଁଠି ଠିଆ ହେଇଛନ୍ତି ତାଙ୍କୁ ଚିନ୍ତା କରନ୍ତୁ, ଆପଣ ନିଜେ ଟିକେ ସେ ସ୍ଥିତିକି ଚିନ୍ତା କରନ୍ତୁ, ସେ କେମିତି ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। କାରଣ ସିଏ ସେଠି ଅଛନ୍ତି ବୋଲି ମହାପ୍ରଭୁ ଭୁଲେଇ ଦିଅନ୍ତି। ସିଏ ଯଦି ସେଠି ଅଛନ୍ତି, ଏତେ ଉଚ୍ଚରେ ଅଛନ୍ତି, କାହା ମନରେ ଭୟ ନ ହେବ କହିଲେ? କିନ୍ତୁ ମହାପ୍ରଭୁ ତାଙ୍କ ଭାବନାକୁ ପରିବର୍ତ୍ତନ କରିଦିଅନ୍ତି। ସିଏ ଏତେ ଉପରେ ଅଛନ୍ତି, ଏଇ ସ୍ଥାନରେ ଅଛନ୍ତି, ତାଙ୍କର ଏଇ ସ୍ଥିତି ରହିଛି, ମହାପ୍ରଭୁ ସମ୍ପୂର୍ଣ୍ଣ ଭୁଲେଇ ଦିଅନ୍ତି। ଯିଏ ଯାଆନ୍ତି ସେବା କରିବାକୁ, ସିଏ ଭାବନ୍ତି ଆମେ ମନ୍ଦିର ବେଢ଼ା ଭିତରେ ଅଛୁ। ସେ ସ୍ଥାନର ଅନୁଭବ ମହାପ୍ରଭୁ ତାଙ୍କୁ କରେଇ ଦିଅନ୍ତି ନାହିଁ। ଯଦି ସେ ସ୍ଥାନର ଅନୁଭବ କରେଇଦେବେ, ତାଙ୍କର ନିଶ୍ଚିତ ମନରେ ଭୟ ଆସିବ। ତେଣୁ ମହାପ୍ରଭୁ ସବୁ କରିପାରନ୍ତି ନା। ତେଣୁ ସର୍ବସ୍ୱ ହେଉଛନ୍ତି ମୋର ପ୍ରଭୁ। ଏ ଚିନ୍ତା, ଏ ଚେତନା ଆଣିବା ଦରକାର। ଚିନ୍ତା ନ କଲେ କିଛି ହେବନି। ଚେତନା ଭିତରେ ତାଙ୍କୁ ନ ରଖିଲେ କିଛି ପାଇବେନି, କିଛି ପାଇବେନି। ସିଏ ଏଭଳି ମନୁଆ ଠାକୁର, ମନ ଦେଇଦେବେ, ସେ ସବୁ ଦେଇଦେବେ, ଭଣ୍ଡାର ଖୋଲିଦେବେ। ତାଙ୍କର ଯେଉଁ ଭଣ୍ଡାର ରଖିଛନ୍ତି, ଭକ୍ତ ପାଇଁ ଭଣ୍ଡାର ଖୋଲିଦେବେ। ସେ ହାତ ଟେକିକି, ହାତ ଖୋଲିକି ରଖିଛନ୍ତି, ଯାହା ନେବା କଥା ନେଇଯା। ସେଇଥିପାଇଁ ଆମେ କହୁ ତାଙ୍କ ଦୁଆରକୁ ଯିବା। ଏଠି ଆଶା, ଏଠି ଭରସା, ଏଠି ବିଶ୍ୱାସ। ଜଣେ ଆଶା ରଖିକି ଆସେ, ନିରାଶା ହେବନି ବୋଲି ଜାଣିଥାଏ। କାଲି ଦେଖିଥିଲେ ମାଳାକୃତି ପତାକା, ଗୋଟିଏ ଧାଡ଼ି ଲାଲ ଏବଂ ଆଉ ଗୋଟିଏ ଧାଡ଼ି ହଳଦିଆ। ଆଜି ଦେଖିଲେ ମିଶ୍ରିତ, ଧଳା ରହିଛି, ଲାଲି ରହିଛି, ହଳଦିଆ ରହିଛି, ତିନୋଟି ରଙ୍ଗ ପ୍ରଭୁ ଆଜି ମିଶେଇ ଦେଇଛନ୍ତି। ତେଣୁ ସିଏ କେତେବେଳେ କ'ଣ କରନ୍ତି ସିଏ ଜାଣନ୍ତି, କେତେବେଳେ କ'ଣ କରନ୍ତି ସିଏ ଜାଣନ୍ତି। ତେଣୁ ଆମେ ପ୍ରଭୁଙ୍କ କଥା ଯେତେବେଳେ କହୁଛେ, ଚକ୍ରନାରାୟଣଙ୍କର ସେବା ବା ଚକ୍ରନାରାୟଣଙ୍କର ଦର୍ଶନ କରି ଆଦିତ୍ୟ ନାରାୟଣଙ୍କର କଥା କହୁଥିଲେ, ସୂର୍ଯ୍ୟଙ୍କର ପୂଜା କଥା, ସୂର୍ଯ୍ୟଙ୍କର ପ୍ରାଧାନ୍ୟ କଥା, ସୂର୍ଯ୍ୟଙ୍କୁ କିଭଳି ଭାବରେ ଶକ୍ତି ପ୍ରଦାନ କରନ୍ତି, ସୂର୍ଯ୍ୟ ଯେଉଁ ତାଙ୍କ କିରଣ ଶକ୍ତି, ସୂର୍ଯ୍ୟଙ୍କର ରଶ୍ମି କିଏ ପ୍ରଦାନ କରନ୍ତି ନା ପ୍ରଭୁ ସୂର୍ଯ୍ୟଙ୍କୁ ହିଁ ପ୍ରଦାନ କରିଛନ୍ତି। କାରଣ ସିଏ ହେଉଛନ୍ତି ସ୍ୱୟଂ ପ୍ରକାଶିତ। ସ୍ୱୟଂ ପ୍ରକାଶକଙ୍କର ପ୍ରକାଶିତ ହେବାର ଆବଶ୍ୟକତା ନାହିଁ। ତେଣୁ ସେ ସୃଷ୍ଟି କଲେ ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟଙ୍କ ଦେହରେ ପ୍ରକାଶିତ କରିବାର ଶକ୍ତି ସେ ହିଁ ସଞ୍ଚାରିତ କଲେ। ତେଣୁ ଶ୍ରୀମନ୍ଦିରରେ ଦେଖିବେ ସୂର୍ଯ୍ୟ ପୂଜା, କାରଣ ପଞ୍ଚଦେବତା ଆମେ କହୁଛେ, ପଞ୍ଚଦେବତା ସୂର୍ଯ୍ୟ ପୂଜାରେ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଥାନ୍ତି। ସୂର୍ଯ୍ୟ ପୂଜା ପାଇଁ ସମସ୍ତ ଉପକରଣ ମଧ୍ୟ ବ୍ୟବସ୍ଥିତ ହୋଇଥାଏ। ସୂର୍ଯ୍ୟ ପଦ୍ମପୀଠଠାରେ ସୂର୍ଯ୍ୟ ମନ୍ତ୍ରରେ ପୁଷ୍ପ ଚନ୍ଦନ ଦେଇ ପୂଜା କରନ୍ତି। କିଏ? ପୂଜା ପଣ୍ଡା ସାମନ୍ତ ସୂର୍ଯ୍ୟ ପୂଜା କରିବେ। ତେଣୁ ସୂର୍ଯ୍ୟଦେବଙ୍କୁ ଭୋଗ ମଧ୍ୟ ହେଇଥାଏ। ଆଗ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ସୂର୍ଯ୍ୟଙ୍କୁ ଦେବା ପରେ, ଖାଇବା ପରେ ପ୍ରଭୁ ତାପରେ ଖାଇବେ। ଆଗ ପ୍ରଭୁ ଖାଆନ୍ତିନି ଘରର ମାଲିକ। ପୂଜାରୁ ଆମେ ଶିକ୍ଷା ପାଉଛେ, କାରଣ ଆମେ କହିଲେ ପରା ପ୍ରତ୍ୟେକ ଆଚରଣ ମହାପ୍ରଭୁଙ୍କ ଆମ ପାଇଁ ଶିକ୍ଷା, ପ୍ରତ୍ୟେକ ଉଚ୍ଚାରଣ ଆମ ପାଇଁ ଉପଦେଶ। ୟାକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ଦେଖ, ହସିବାର ପରିବେଶ ଦେଖନ୍ତୁ, ଖୁସିର ପରିବେଶ, ଖୁସିର ପରିବେଶ ଇଏ ହେଉଛି। ଏ ପରିବେଶ ଯାହାକୁ ଦେଖିବେ ଭକ୍ତିମୟ ଏବଂ ଆନନ୍ଦମୟ, ଖୁସି ସର୍ବତ୍ର, ସମସ୍ତଙ୍କ ମନରେ ଖୁସି ରହିଛି, ସମସ୍ତଙ୍କ ମୁହଁ ହସ ହସ ମୁହଁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତା ଭିତରେ ଦେଖିବେ ପ୍ରଭୁଙ୍କ ସତ୍ତାକୁ ଯେଉଁମାନେ ସ୍ୱୀକାର କରି ଯାଆନ୍ତି, କାରଣ ତାଙ୍କର ସତ୍ତାକୁ ସ୍ୱୀକାର କରିବେ ନା। ତେଣୁ ଆମେ କହିଲେ ପ୍ରଥମତଃ ସୂର୍ଯ୍ୟଙ୍କର ଦେଖ, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜାରୁ ଆମେ ଶିକ୍ଷା ପାଇଥାଉ। କାହିଁକି ମହାପ୍ରଭୁ ସୂର୍ଯ୍ୟଙ୍କ ପୂଜା କରନ୍ତି ନା, ପ୍ରଥମତଃ ଦେଖିବେ ସୂର୍ଯ୍ୟ ହେଲେ ପ୍ରକାଶର ପ୍ରତୀକ। ଯେମିତି ସୂର୍ଯ୍ୟ ଆସିଲେ ଅନ୍ଧକାର ଅପସରିଯାଏ। ଏଇଲେ ବର୍ତ୍ତମାନ ଧ୍ୱଜାବନ୍ଧା ପରେ ସୂର୍ଯ୍ୟ ଅସ୍ତ, ମାନେ ସୂର୍ଯ୍ୟ ଅସ୍ତ ହେଇଯିବେ, ଅନ୍ଧାର ଆସିଯିବ, ରାତି ଆସିଯିବ। ଯେମିତି ସୂର୍ଯ୍ୟ ଆସିଲେ ଆମେ ଅନ୍ଧକାରକୁ ନା ଅପସରିଯାଏ, ସେମିତି ସୂର୍ଯ୍ୟ ପୂଜାର ଅଗ୍ରାଧିକାର ଦେଇ ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ସନ୍ଦେଶ ଦିଅନ୍ତି। ପ୍ରଥମେ ନିଜ ଭିତରେ ଆଲୋକକୁ ଅବତରଣ କରାଅ, ଅର୍ଥାତ୍ ସୂର୍ଯ୍ୟଙ୍କୁ ପୂଜା କର, ଦେଖିବ ତୁମ ଭିତରେ ଥିବା ଅଜ୍ଞାନ ଅନ୍ଧକାର ଦୂର ହେଇଯିବ, ଆଉ ତୁମ ମୋର ପ୍ରକୃତ ସ୍ୱରୂପକୁ ବୁଝିପାରିବ। ତୁମେ ମୋର ପ୍ରକୃତ ସ୍ୱରୂପକୁ ବୁଝିପାରିବ। ଏ ଶିକ୍ଷା ମଧ୍ୟ, କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ନୀତି ଯେଉଁ ହେଉଛି ମହାପ୍ରଭୁ ଶିକ୍ଷା, ପ୍ରତ୍ୟେକ ବେଶରେ ମହାପ୍ରଭୁ ଶିକ୍ଷା। ସେ ସବୁବେଳେ ଶିକ୍ଷା ଦିଅନ୍ତି, ସବୁବେଳେ କୁହନ୍ତି, ଶିକ୍ଷା ଦିଅନ୍ତି। ତେଣୁ ପ୍ରଥମତଃ ସୂର୍ଯ୍ୟଙ୍କୁ ଆମେ ଉପାସନା କରିବା ଆରୋଗ୍ୟ, କାରଣ ସୂର୍ଯ୍ୟଙ୍କ ଉପାସନା, ସୂର୍ଯ୍ୟଙ୍କୁ ଜଳଦାନ କରିବା ଦ୍ୱାରା ଆରୋଗ୍ୟ, କାରଣ ସୂର୍ଯ୍ୟଙ୍କୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ମନରୁ ଅନ୍ଧକାର ଦୂର ହେଇଯିବ।
ତେଣୁ ଆମେ ଦେଖିବେ ସୂର୍ଯ୍ୟଙ୍କୁ ଅଜ୍ଞାନ ଅନ୍ଧକାର ସବୁ ଦୂର ହେଇଯିବ। ଅଜ୍ଞାନ ଅନ୍ଧକାର ଦୂର ହେଇଗଲେ, ଅନ୍ଧକାର ଦୂର ହେଇଗଲେ ଆମକୁ ଆଲୋକ ଆସିଲେ ଆମେ ଦେଖିପାରିବା, ବୁଝିପାରିବା। ଅଜ୍ଞାନ ତ ଦୂର ହେଲେ ଆମେ ଜାଣିପାରିବା। ତେଣୁ ପ୍ରଭୁ କହିଲେ ସୂର୍ଯ୍ୟଙ୍କୁ ପୂଜା କର। ମୁଁ ପୂଜା କରୁଛି, ସୂର୍ଯ୍ୟଙ୍କୁ ପୂଜା ମୋର ପ୍ରଥମେ ହୁଏ। କାହିଁକି ନା ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟ ହେଉଛନ୍ତି ପ୍ରକାଶର ପ୍ରତୀକ। ତେଣୁ ତୁମେ ସୂର୍ଯ୍ୟଙ୍କୁ ଯେଉଁମାନେ ପୂଜା କରନ୍ତି, ଅଜ୍ଞାନ ଅନ୍ଧକାର ଦୂର ହେବ, ମୋର ପ୍ରକୃତ ସ୍ୱରୂପକୁ ବୁଝିପାରିବ। ଦ୍ୱିତୀୟ, ସୂର୍ଯ୍ୟ ସମାନତାର ବାର୍ତ୍ତା ଦିଅନ୍ତି। ନାଇଁ, ସମାନତା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପାତର ଅନ୍ତର ନାହିଁ। ମହାପ୍ରଭୁଙ୍କ ପାଖରେ ଆତ୍ମୀୟତା, ସମାନତା, ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା ସବୁକିଛି ରହିଛି। ତେଣୁ ସୂର୍ଯ୍ୟ ସମାନତାର ବାର୍ତ୍ତା ଦିଅନ୍ତି ସଦାବେଳେ। ସୂର୍ଯ୍ୟ ଯେତେବେଳେ କିରଣ ବିତରଣ କରନ୍ତି, ସେ କୌଣସି ଭେଦଭାବ ଦେଖନ୍ତି? ସୂର୍ଯ୍ୟ କିରଣ ଭେଦଭାବ ଦେଖନ୍ତି? ଦେଖନ୍ତି ନାହିଁ। ସର୍ବତ୍ର ସୂର୍ଯ୍ୟ କିରଣ ପଡ଼ିଥାଏ। ମନ୍ଦିର ଉପରେ ସୂର୍ଯ୍ୟ କିରଣ ପଡ଼ିବ, ନଦ ନଦୀରେ ସୂର୍ଯ୍ୟ କିରଣ ପଡ଼ିବ, ବୃକ୍ଷ ରାଶିରେ ସୂର୍ଯ୍ୟ କିରଣ ପଡ଼ିବ। ସ୍ୱର୍ଗଠୁ ମର୍ତ୍ତ୍ୟ ପର୍ଯ୍ୟନ୍ତ, ଆମେ ଯେଉଁ କହୁଛେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପ୍ରଭୁ ତ୍ରିଭୁବନର ନାଥ ସିଏ, ସର୍ବଲୌକିକ ନାଥ ଆମେ କହୁଛେ। ତେଣୁ ଇଏ ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ଲୋକରେ ପ୍ରଭୁ ତାଙ୍କର ଲୀଳାକୁ, ଭୂଲୋକରେ ପ୍ରଭୁ ଲୀଳା କରୁଛନ୍ତି। ତେଣୁ ସୂର୍ଯ୍ୟ କିରଣ ଯେମିତି ଭେଦଭାବ ଦେଖନ୍ତିନି, ସବୁଠି ପଡ଼ିବ। ନା ବାରଣ ଥାଏ ଉଚ୍ଚ ନୀଚର, ନା ଭେଦଭାବ ଥାଏ ଜାତି ବର୍ଣ୍ଣରେ, ବିଭେଦ ନଥାଏ ସ୍ଥାନରେ, ସୃଷ୍ଟିରେ। ସୂର୍ଯ୍ୟଙ୍କ ଅଗ୍ର ପୂଜାର ସମ୍ମାନ ଜଣାଇ ମହାପ୍ରଭୁ ଆମ ସମସ୍ତଙ୍କୁ ସୂଚିତ କରିଛନ୍ତି ଯେ ସମଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ମୋତେ ସବୁଥିରେ ଦେଖିପାରିବ। ସମଦୃଷ୍ଟି ବ୍ୟକ୍ତି ଯିଏ ହେଇଥିବ ବା ସମଦୃଷ୍ଟି ବ୍ୟକ୍ତି ସମ୍ପନ୍ନ ବ୍ୟକ୍ତି ଯିଏ, ମୋତେ ସବୁଠି ବା ସବୁଥିରେ ଦେଖିପାରିବ। ସକଳ ଘଟେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ସକଳ ଘଟେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ଏହା ଯାହାକୁ ଜଣା, ସେ ସବୁଠାରେ ଅଗ୍ରପୂଜ୍ୟ ହେବ କି? ସେ ସବୁଠାରେ ଅଗ୍ରପୂଜ୍ୟ ହେବ ହିଁ ହେବ। ପତାକା ଗଣ୍ଠିଲା ଆସିବ ଧୀରେ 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 ଧୀରେ। କେତେ ସତର୍କ ତାଙ୍କୁ ରହିବାକୁ ପଡ଼ୁଛି, କେତେ ସତର୍କତାର ସହିତ ସେ ତାଙ୍କର ଆଣୁଛନ୍ତି ନାଇଁ। ତେଣୁ ପ୍ରଥମ ହେଲା, ଆମେ ଯଦି ସୂର୍ଯ୍ୟଙ୍କୁ ଉପାସନା କରୁଛେ, ସୂର୍ଯ୍ୟଙ୍କର ଦର୍ଶନ କରୁଛେ, ଆମର ଅଜ୍ଞାନ ଅନ୍ଧକାର ଦୂର ହେଉଛି। ଦ୍ୱିତୀୟରେ, ସୂର୍ଯ୍ୟ ଯେତେବେଳେ କିରଣ ବିତରଣ କରନ୍ତି, ସେ କୌଣସି ଭେଦଭାବ ଦେଖନ୍ତି ନାହିଁ। ସମାନତା, ସମଦୃଷ୍ଟି ସମ୍ପନ୍ନ ସୂର୍ଯ୍ୟଙ୍କୁ ଦର୍ଶନ କଲେ ସମଦୃଷ୍ଟି ସମ୍ପନ୍ନ ଭାବ ଆମର ଆସିଥାଏ। ତେଣୁ ସକଳ ଘଟେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର, ଏ ଭାବନା ଆସିଥାଏ। ତୃତୀୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଦିନଙ୍କର, ଦିନକର ଆମେ କହୁଛେ। ଅର୍ଥାତ୍ ତାଙ୍କର ଆଗମନରେ ଦିନ ଆଉ ତାଙ୍କ ଆଗ ପ୍ରତ୍ୟାଗମନରେ ଅନ୍ଧାର ବା ରାତ୍ରି ଆସେ। ସେ ଦିନକର, ଦିନକରଙ୍କ ସହାୟତାରେ ଆମେ ସମସ୍ତେ ବା ସମସ୍ତ କାର୍ଯ୍ୟ କରିଥାଉ। ଯାହାଙ୍କ ପ୍ରକାଶରେ ପୃଥିବୀର ସମସ୍ତ କାର୍ଯ୍ୟ ସମାପନ ହୁଏ, ସେ ତ ଅଗ୍ରପୂଜ୍ୟ ହେବା ବାଞ୍ଛନୀୟ। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ମଙ୍ଗଳମୟଙ୍କ ଦ୍ୱାରା ସୃଷ୍ଟ, ସେ ଅଗ୍ରପୂଜ୍ୟ ହେଲେ ସ୍ରଷ୍ଟାଙ୍କ ମାନ ଅବଶ୍ୟ ବୃଦ୍ଧି ହୁଏ। କାରଣ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେ ମଙ୍ଗଳ କରନ୍ତି ଜୀବଜଗତର, ପ୍ରାଣୀ ଜଗତର, ସଚରାଚର ଜଗତର ସେ ମଙ୍ଗଳ କରନ୍ତି, ସେ ମଙ୍ଗଳମୟ। ତେଣୁ ମହାପ୍ରଭୁ ସୂର୍ଯ୍ୟ ପୂଜାକୁ ଅଗ୍ରାଧିକାର, ଅଗ୍ରପୂଜାର ଅଧିକାର ଦେଇ କ'ଣ ସାବ୍ୟସ୍ତ କରୁଛନ୍ତି? ଯଦି କେହି କିଛି ସୃଷ୍ଟି କରେ, ଯଦି ତା ସର୍ବଜନନ ହିତକାରୀ, ତାଙ୍କୁ ନିତ୍ୟ ପୂଜାର ବା ଅଗ୍ରପୂଜାର ଅଧିକାର ଅବଶ୍ୟ ପ୍ରଦାନ କରିବା କଥା। ସେଇ ସର୍ବଜନ ହିତକାରୀ ସୂର୍ଯ୍ୟଦେବ ସ୍ୱୟଂ ପ୍ରକାଶ ଶ୍ରୀ ଜଗନ୍ନାଥଙ୍କ ବା ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ କହୁଛେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍, ଆମେ କହୁଛେ। ତେଣୁ ସମସ୍ତଙ୍କର ଯେତେବେଳେ ଆପଣ ଚିନ୍ତା କରିବେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ସେତେବେଳେ ପ୍ରଭୁ ବେଶୀ ଖୁସି ହେବେ। ପ୍ରଭୁଙ୍କୁ ଆମେ ପୂଜା କରୁଛେ, ପ୍ରଭୁଙ୍କର ଉପାସ କରୁଛେ, ପ୍ରଭୁଙ୍କୁ ମାନସିକ କରି ଯାଚୁଛେ, କାହିଁକି? ପ୍ରସନ୍ନ କରୁଛେ, ପ୍ରସନ୍ନ କରୁଛେ। ତେଣୁ ପ୍ରସନ୍ନତା ଭାବ କେତେବେଳେ ଆସେ ନା ପ୍ରଭୁଙ୍କୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଇଥିବେ।
ଯେ ପର୍ଯ୍ୟନ୍ତ ସମର୍ପିତ, ଯେ ପର୍ଯ୍ୟନ୍ତ ସମାନତା ସମ୍ପନ୍ନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା କ'ଣ ପାଇବେ? ପାଇବେନି। ତେଣୁ ଈଶ୍ୱର ସିଏ, ଆମେ କହିଲେ ସ୍ରଷ୍ଟା ହୋଇ ସୃଷ୍ଟିକୁ ଭୁଲନ୍ତି ନାହିଁ। ସୂର୍ଯ୍ୟଙ୍କୁ ସେ ଭୁଲନ୍ତି? ସୂର୍ଯ୍ୟଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ସେ ନିବିଡ଼ତା, ସୂର୍ଯ୍ୟଙ୍କୁ ସେ ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ତାଙ୍କ ଆଜ୍ଞାରେ ଆତଯାତ ହୁଅନ୍ତି। ସୂର୍ଯ୍ୟଙ୍କର କିରଣକୁ ବା ସୂର୍ଯ୍ୟଙ୍କ ଶରୀରରେ ଶକ୍ତି ପ୍ରଦାନ କରିଛନ୍ତି ପ୍ରଭୁ, ସବୁ ସତ। ତେଣୁ ମହାପ୍ରଭୁ ଇଏ ତାଙ୍କର ସବୁ ଲୀଳା। ତେଣୁ ଜଗତ ବନ୍ଧୁ ଆମେ କହୁଛେ, ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର, ତୁମ୍ବ ପରି ବନ୍ଧୁ କିଏ ସେ ହେବ କି, ଭାବଗ୍ରାହୀ ନାମ ହେବ କାହାର? ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ତୁମେ ମୋର, ତୁମେ ମୋର, ଆଉ ସବୁ ବନ୍ଧୁ କେହି ନୁହନ୍ତି ମୋର ବନ୍ଧୁ, କେହି ନୁହନ୍ତି ବନ୍ଧୁ। ତେଣୁ ମହାପ୍ରଭୁ ଯେମିତି ଜଗତର ବନ୍ଧୁ, ଅନାଥର ବନ୍ଧୁ, ଭାବଗ୍ରାହୀ। ତେଣୁ ଭକ୍ତ କୁହେ ଯେତେବେଳେ ଆସି ଦେଖୁଛି ଜଗତେ ବନ୍ଧୁଛନ୍ତି ଯେତେ, ମୁଁ ପ୍ରଭୁ ଯେତେ ଜଗତରେ ବନ୍ଧୁ ଦେଖିଛି, ଧନ ଦ୍ରବ୍ୟରେ ହୁଏ କାରବାର, ସମସ୍ତେ ନେବାକୁ ଚାହାନ୍ତି, କିନ୍ତୁ ଆପଣ ବନ୍ଧୁ ନେବାକୁ ଚାହାନ୍ତିନି, ଦେବାକୁ ଭଲ ପାଆନ୍ତି। ଯିଏ ଦବାରେ ଭଲ ପାଏ, ଯିଏ ଦବାକୁ ଭଲ ପାଏ, ସେ ପ୍ରକୃତ ବନ୍ଧୁ। ନବା ବନ୍ଧୁ ପ୍ରକୃତ ବନ୍ଧୁ ନୁହେଁ। ଏ ଶିକ୍ଷା ମୋତେ ପ୍ରଭୁ ଦିଅନ୍ତି। କାହିଁକି ଜଗତ ବନ୍ଧୁ ସିଏ ହେଲେ? କାହିଁକି ଆମେ କହୁଛେ ସିଏ ହେଉଛନ୍ତି ଜଗତ ବନ୍ଧୁ? ନା, ସିଏ ଦବାକୁ ଭଲ ପାଆନ୍ତି, କାହାଠୁ କିଛି ନେବେନି, କାହାଠୁ କିଛି ନିଅନ୍ତିନି। ସେ କହନ୍ତି ଖାଲି ହାତରେ ଆସ, ମୋଠୁ ପରିପୂର୍ଣ୍ଣ ହେଇକି ନିଅ, ଖାଲି ହାତରେ ଯାଅନି। ଆସିବ ଖାଲି ହାତରେ, ମୋ ପାଖରୁ ଗଲେ ଖାଲି ହାତରେ ଯିବନି, ଯାହାହେଲେ କିଛି ଦେବି। ତେଣୁ ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ତୁମ ପରି ବନ୍ଧୁ କିଏ ସେ ହେବ କି, ଭାବଗ୍ରାହୀ ନାମ ହେବ କାହାର? କିଏ ଆଉ ଭାବଗ୍ରାହୀ ହେବ? ଆପଣଙ୍କ ପାଖରେ ମନ୍ତ୍ର, ଆପଣଙ୍କ ପାଖରେ ତନ୍ତ୍ର, ଆପଣଙ୍କ ପାଖରେ ସବୁକିଛି, ଆପଣ କିନ୍ତୁ ଭାବକୁ ଗ୍ରହଣ କରନ୍ତି। ତେଣୁ ଭାବଗ୍ରାହୀ ତୁମେ, ଭାବଗ୍ରାହୀ ନାମ। ଆଜି ଚୁନରା ସେବକ କର୍ଣ୍ଣିକା ନିକଟରେ ପହଞ୍ଚି ଯାଇକି ଭାବର ସହିତ, ଭାବ ନଥିଲେ ପ୍ରଭୁ ପ୍ରଣାମ ଗ୍ରହଣ କରିବେନି, ଭାବ ନଥିଲେ ପ୍ରଭୁ ଦ୍ରବ୍ୟ ଗ୍ରହଣ କରିବେନି, ଭାବ ନଥିଲେ ପ୍ରଭୁ ସ୍ୱୀକାର କରିବେନି। ପ୍ରଭୁ ସ୍ୱୀକାର କରନ୍ତିନି ଯେଉଁଥିରେ ଶ୍ରଦ୍ଧା ଭାବ ନଥାଏ। ତେଣୁ ପ୍ରଭୁଙ୍କୁ ଦେବା ପୂର୍ବରୁ ଚିନ୍ତା କରିବେ, କେମିତି ପ୍ରଭୁଙ୍କୁ ଦେଲେ ପ୍ରଭୁ ନେବେ। ଦେଖାଣିଆ କରିକି ଆସି ପ୍ରଭୁଙ୍କୁ ଦେଲେ ପ୍ରଭୁ ନେବେନି, ପ୍ରଭୁ ନେବେନି। କି ଖୁସି, କି ଆନନ୍ଦ ଦେଖିଲେ ପରିବେଶ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ନାମ ଶ୍ରବଣ ଦ୍ୱାରା ହିଁ ଆମର ସବୁକିଛି ମିଳେ। ଧ୍ୱଜା ସ୍ତମ୍ଭକୁ ଆଣି ସ୍ତମ୍ଭରୁ ଧ୍ୱଜାକୁ ଉଲାଗି କରି କାଲିର ଲାଲି ରଙ୍ଗର ପତାକାକୁ ଉଲାଗି କରିଛନ୍ତି ଏବଂ ଭଲ ଭାବରେ ସସମ୍ମାନ ସଯତ୍ନ ସଶ୍ରଦ୍ଧାର ସହିତ ଶ୍ରଦ୍ଧାଯୁକ୍ତ ହେଇ ଏ ପତାକାକୁ ତାଙ୍କର ନିଜର ପାଖରେ ରଖିବେ, ନିଜର ଗଳାରେ ରଖିବେ। ଯେଉଁ ଗଳାରେ ହଳଦିଆ ରଙ୍ଗର ଆଜି ପତାକାଟିଏ ରଖିଛନ୍ତି, ସେଇ ସ୍ଥାନରେ ସେ ତାଙ୍କର ଉଲାଗି ପତାକାକୁ, ପ୍ରଭୁଙ୍କର ଭଗବାନଙ୍କର ଇଏ ପତିତ ପାବନ ପତାକା, ଉଲାଗି ପତାକା, ସେ ପତାକାକୁ ଦର୍ଶନ, ପତାକାର ସ୍ପର୍ଶ ନେବା ପାଇଁ ଭକ୍ତ ଅପେକ୍ଷା କରିଥାନ୍ତି। ଯେଉଁ ପତାକାଟି ଓହ୍ଲେଇବ, ନେଇକି ଆସିବେ, ସେ ପତାକାକୁ କେବଳ ସ୍ପର୍ଶ କରିଦେବା ପାଇଁ କି ସହସ୍ରାଧିକ ଭକ୍ତ ଆଜି ଉପସ୍ଥିତ ଥିବେ ପ୍ରତ୍ୟେକ ଦିନ। ସେ ଯେତେବେଳେ ଓହ୍ଲାନ୍ତି ତଳକୁ ଆସିବେ, କାରଣ କର୍ଣ୍ଣିକାରୁ ତାଙ୍କୁ ପୁଣି ଯେଉଁଠୁ ଯାତ୍ରା ଆରମ୍ଭ କରିଥିଲେ ସେ ସ୍ଥାନକୁ ଆସିବେ, ଗଳାରେ କାଲିର ପତାକାକୁ ରଖିଦେଲେ।
ଆଜି ପତାକା ଯେତେବେଳେ ଯେଉଁ ପତାକା ଚଉତିକି ରଖିଛନ୍ତି, ସେ ପତାକାକୁ ଖୋଲିବେ ନିଶ୍ଚିତ। ଯିଏ ଏ ଦୃଶ୍ୟକୁ ଟିକେ ଦେଖିଥାନ୍ତି, ଖୋଲିବାର ଦୃଶ୍ୟ ଯେତେବେଳେ ଦେଖିଥାନ୍ତି, ଏ ଦୃଶ୍ୟ ହିଁ ସକଳ ବନ୍ଧନରୁ ମୁକ୍ତି ପ୍ରଦାନ କରିଦିଅନ୍ତି, ମୁକ୍ତ କରିଦିଅନ୍ତି। ଧ୍ୱଜାବନ୍ଧା ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ମିଳେ। ଧ୍ୱଜାବନ୍ଧା ପତାକା ଲାଗି ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ମିଳେ। ତେଣୁ ହଳଦିଆ ରଙ୍ଗର ପତାକାଟିଏ ଆଜି ପ୍ରଭୁଙ୍କର ଧ୍ୱଜାସ୍ତମ୍ଭରେ ସ୍ଥାନିତ ହୋଇଛନ୍ତି। ଏ ଦିବ୍ୟତା, ଏ ଦିବ୍ୟ ଦର୍ଶନ କରିବା ଦ୍ୱାରା ଦିବ୍ୟତା ଅନୁଭବ ହୁଏ, ଦିବ୍ୟ ଭାବ ଜାଗ୍ରତ ହୁଏ। ଦିବ୍ୟ ଦର୍ଶନ କରିବାକୁ ସମସ୍ତେ ଚାହାନ୍ତି, ଦିବ୍ୟତାକୁ ଅନୁଭବ କରିବାକୁ ଚାହାନ୍ତି। ଦିବ୍ୟତା ହେଉଛନ୍ତି କିଏ ନା ପରମେଶ୍ୱର ଈଶ୍ୱର ପ୍ରଭୁ। ଦିବ୍ୟ ଦର୍ଶନ ସେ ଦିଅନ୍ତି। ଏ ଦୁର୍ଲଭ ଦେବଦୁର୍ଲଭ ଦର୍ଶନ ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବାର ଦର୍ଶନ। ଏ ଦର୍ଶନ ଦ୍ୱାରା ଆମେ ପ୍ରଭୁଙ୍କର ହେଇଯାଉ। ଧ୍ୱଜାବନ୍ଧା ସେବାକୁ ଦେଖି ସମସ୍ତେ ପ୍ରଭୁଙ୍କର ହେଇଯାଉଛନ୍ତି ନାଇଁ? ତେଣୁ ଆଜି ସମସ୍ତେ ଚିନ୍ତା କରୁଛନ୍ତି ପ୍ରଭୁ ଆମକୁ ସବୁ ବନ୍ଧନରୁ ମୁକ୍ତ କରିଦେଇଛନ୍ତି। ତେଣୁ ଧ୍ୱଜାବନ୍ଧା ଦର୍ଶନ କଲେ ସବୁ ବନ୍ଧନରୁ ମୁକ୍ତି ମିଳେ। କୌଣସି ଆଉ ବନ୍ଧନରେ ଆପଣ ପଡ଼ିବେନି, ବନ୍ଧନ ମୁକ୍ତ ହେଇଯିବେ। ଧ୍ୱଜାବନ୍ଧା ଦର୍ଶନରେ ବନ୍ଧନ ମୁକ୍ତ। କାହା ବନ୍ଧନରେ ପଡ଼ିବେନି, କେବଳ ପ୍ରଭୁଙ୍କ ବନ୍ଧନରେ ପଡ଼ିବେ, ଈଶ୍ୱରଙ୍କର ଭଗବାନଙ୍କ ବନ୍ଧନରେ ବାନ୍ଧି ହେଇଛି। ଯିଏ ଭଗବାନଙ୍କ ପାଖରେ ବାନ୍ଧି ହେଇଛି, ସଂସାରରେ ତାକୁ କୌଣସି ଶକ୍ତି ନାହିଁ ବାନ୍ଧିବା ପାଇଁ। ତେଣୁ ଥରୁଟିଏ ଭଗବାନଙ୍କ ପାଖରେ ବାନ୍ଧି ହେଇଯାଆନ୍ତୁ, ଭକ୍ତି ଭାବର ସହିତ ସମର୍ପିତ ଭାବରେ ଭଗବାନଙ୍କର ହେଇ ଭଗବାନଙ୍କ ପାଖରେ ବାନ୍ଧି ହେଇଗଲେ ସଂସାରରେ ଆଉ କୌଣସି ଶକ୍ତି ଆପଣଙ୍କୁ ବାନ୍ଧି ପାରିବ ନାହିଁ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। କାହିଁକିନା ପ୍ରତ୍ୟେକ ଦିନ ଚୁନରା ସେବକ ଯେତେବେଳେ ଧ୍ୱଜା ବନ୍ଧା ସାରିବା ପରେ ଆମେ ଆପଣମାନଙ୍କୁ, କାରଣ ସେପଟେ ପରିବର୍ତ୍ତନ ହେଲା, ସମୟ ମୁହୂର୍ତ୍ତର ପରିବର୍ତ୍ତନ, ପୁଣି ଆମେ ପରିବର୍ତ୍ତନ ନିଷ୍ଠା ଶ୍ରବଣ କରିବା। ପରମଶାସ୍ତ୍ର ଭାଗବତ ଆଜି ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଏଥିରେ ଜାଣିବେ ଗୁରୁ ଗୃହରେ ପ୍ରହ୍ଲାଦଙ୍କ ବିଦ୍ୟାଧ୍ୟୟନ, ପ୍ରହ୍ଲାଦଙ୍କ ମୁଖରୁ ବିଷ୍ଣୁଙ୍କ ବିଷୟ ଶୁଣି ହିରଣ୍ୟକଶିପୁର କ୍ରୋଧ ଅତ୍ୟାଚାର। କାରଣ ନାରଦ କହିଲେ ଅସୁରମାନଙ୍କର ଗୁରୁ ହେଉଛନ୍ତି ଭୃଗୁସୁତ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଏବଂ ଅମର୍କଙ୍କୁ ହିରଣ୍ୟକଶିପୁ ଆଚାର୍ଯ୍ୟ ରୂପେ ବରଣ କରି ଚାରି ପୁତ୍ରଙ୍କ ପଢ଼ାଇବା ଭାର ଅର୍ପଣ କଲେ। ତା ମଧ୍ୟରେ ପ୍ରହ୍ଲାଦ ସକଳ ଶାସ୍ତ୍ରରେ ସିଦ୍ଧି ଲାଭ କଲେ। ସେ ଜାଣିଥିଲେ ସକଳ ଆତ୍ମାରେ ନାରାୟଣ ଅବସ୍ଥାନ କରିଛନ୍ତି। ଦିନେ ପ୍ରହ୍ଲାଦକୁ କୋଳରେ ବସେଇ ରାଜା ହିରଣ୍ୟକଶିପୁ ପଚାରିଲେ, ରେ ପୁତ୍ର, ମୁଁ ତତେ ରାଜାଙ୍କର ଷଡ଼ନୀତି ଶିକ୍ଷା ଦେଉଛି, ଶୁଣୁ। ଯିଏ ରାଜନୀତି ଧାରଣ କରେ ସେ ଶତ୍ରୁକୁ ଭୟ କରେ ନାହିଁ। ଏ କଥା ଠିକ୍ କି ଭୁଲ କହ। ପ୍ରହ୍ଲାଦ ପ୍ରସନ୍ନ ଚିତ୍ତରେ ଉତ୍ତର ଦେଲେ, ହେ ତାତ, ସଂସାର ସାଗର ପରି ପ୍ରାଣୀଙ୍କ ପାଇଁ ଉଦ୍ବେଗର କାରଣ। ଆତ୍ମାକୁ ଶତ୍ରୁ ବୋଲି ମନେ କରିବା ହେଉଛି ମହାପାପ। ସଂସାରର ଅନ୍ଧକୂପରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ତ୍ରାଣକର୍ତ୍ତା। ଏହା ଶୁଣି ହିରଣ୍ୟକଶିପୁ ପ୍ରହ୍ଲାଦକୁ ଅବିବେକ ରୂପେ ବିବେଚନା କରି କୋଳରୁ ନିଷ୍କାସନ କରି ଗୁରୁଙ୍କ ଆଗେ ସତ୍ୟ କହିବାକୁ ଆଦେଶ ଦେଲା। ଗୁରୁ କହିଲେ, ବତ୍ସ, ଆମର ଶତ୍ରୁ ବିଷ୍ଣୁଙ୍କୁ ସମ୍ମାନ ଦେବା କଥା କିଏ କହିଲା? ଆମେ ତ ଏପରି ଶିକ୍ଷା ଦେଇନାହୁଁ। ପ୍ରହ୍ଲାଦ କହିଲା, ଗୁରୁଦେବ, ସେ ହେଉଛନ୍ତି ସର୍ବାତ୍ମା ଯୋଗେଶ୍ୱର, ତେଣୁ ତାଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ହିରଣ୍ୟକଶିପୁ ଭାବିଲା, କୁଳାଙ୍ଗାରଟିଏ ଜନ୍ମ ହେଇଛି ମୋ ବଂଶରେ, ତାକୁ ଠିକ୍ ବାଟରେ ନେବାକୁ ପଡ଼ିବ। ସେ ପ୍ରହ୍ଲାଦ ଉଦ୍ଦେଶ୍ୟରେ କହିଲା, ପୁତ୍ର, ଗୁରୁକୁଳରେ ଆଉ କ'ଣ ଶିକ୍ଷା କରିଛ କୁହ। ପ୍ରହ୍ଲାଦ କହିଲା, ପିତା, ଉତ୍ତମ ବିଦ୍ୟା ହେଉଛି ନବଦା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ଚରଣ ସେବନ, ସମର୍ପଣ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ ହେଉଛି ଉତ୍ତମ ବିଦ୍ୟାର ପ୍ରତୀକ। ଏହାପରେ ହିରଣ୍ୟକଶିପୁ ଗୁରୁପୁତ୍ରଙ୍କୁ କ୍ରୋଧଭର ହୋଇ କହିଲା, ଏ କି ବିପରୀତ ଶିକ୍ଷା ପ୍ରଦାନ କରିଛ ମୋ ପୁତ୍ରକୁ? ଗୁରୁପୁତ୍ର କହିଲେ, ଆମେ ଏ ଶିକ୍ଷାକୁ ଦେଇ, ଏହା ସ୍ୱଭାବ ବଶତଃ ସେ ଶିକ୍ଷା କରିଛି। ହିରଣ୍ୟକଶିପୁ ଅନୁଚରମାନଙ୍କୁ ଆଦେଶ ଦେଲା ପ୍ରହ୍ଲାଦକୁ ବଧ କରିବା ପାଇଁ। ନାନା ଶସ୍ତ୍ରରେ ଆକ୍ରମଣ କଲେ ଅନୁଚର ବର୍ଗ। ମାତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତେ ସବୁ ଶାସ୍ତ୍ର ଭାଜିଗଲା ସିନା, ମାତ୍ର ପ୍ରହ୍ଲାଦର କିଛି ହେଲା ନାହିଁ। ଏହାପରେ ପ୍ରହ୍ଲାଦ ଉପରେ ହାତୀ ଚଢ଼ିଦେଲେ।
ନାଗମାନେ ଦଂଶନ କଲେ, ପର୍ବତ ଶିଖରରୁ ତଳକୁ ନିକ୍ଷେପ କଲେ, ହସ୍ତପଦ ବନ୍ଧନ କରି ଅଗାଧ ସମୁଦ୍ରକୁ ଫିଙ୍ଗିଦେଲେ। ମାତ୍ର ବିଷ୍ଣୁ ଭକ୍ତିରେ ଅଟଳ ପ୍ରହ୍ଲାଦର କିଛି ହେଲା ନାହିଁ। ହିରଣ୍ୟକଶିପୁର ମନରେ ଭୟ ସୃଷ୍ଟି ହେଲା। ଏହା ଦେଖି ଗୁରୁପୁତ୍ର କହିଲେ, ବାଳକ ସ୍ୱଭାବ ହେତୁ ପ୍ରହ୍ଲାଦ ଏପରି ନୀତିରେ ଅଟଳ ଅଛି, ବଡ଼ ହେଲେ ସବୁ ଠିକ୍ ହୋଇଯିବ। ଆମର ପିତା ଫେରିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ୟା ପରେ ହିରଣ୍ୟକଶିପୁ ଗୁରୁପୁତ୍ରଙ୍କୁ ଧରି ଆଦେଶ ଦେଲେ ପ୍ରହ୍ଲାଦକୁ ଗୃହସ୍ଥ ଧର୍ମ ବିଷୟରେ ଶିକ୍ଷା ଦେବାକୁ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।